ଜୀବନ ଥିଲେ ଯନ୍ତ୍ରଣା ଅଛି, ସମସ୍ୟା ଥିଲେ ସମାଧାନର ବାଟ ବି ଅଛି, ଆଉ ବାଟକୁ ଆପଣମାନେ ହିଁ ପହଞ୍ଚି ପାରିବେ। ଏଥିପାଇଁ ଆପଣଙ୍କ ସାହାଯ୍ୟ ଦରକାର, ଏଥିପାଇଁ ଜନସଚେତନତା ଦରକାର। ନମସ୍କାର, ମୁଁ ଅନିତା ଦାସ ଚାଓ ଚର୍ଚ୍ଚାର ସ୍ୱତନ୍ତ୍ର ବିତର୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଚାଓ ଚର୍ଚ୍ଚା ଏଭଳି ଏକ କାର୍ଯ୍ୟକ୍ରମ ଯାହା ଅନେକ ସମସ୍ୟାର ସମାଧାନକୁ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛି। ଏଥିପାଇଁ ଆପଣମାନେ ମଧ୍ୟ ଆଗ୍ରହ ସହିତ ଆମ ସହିତ ଯୋଡ଼ି ହୋଇଛନ୍ତି। ସବୁଦିନ ଆମେ ଗୋଟେ ଗୋଟେ ଟପିକ୍ ଉପରେ ଆଲୋଚନା କରୁ ଏବଂ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରୁ। ତେବେ ଆଜିର ଏହି ବିତର୍କ କାର୍ଯ୍ୟକ୍ରମରେ ଆମ ସହିତ ଯୋଡ଼ି ହୋଇଛନ୍ତି ବିଶିଷ୍ଟ ଆଇନଜୀବୀ ଏବଂ ସମାଜସେବୀ ତଥା ମା ଘର ଅନୁଷ୍ଠାନର ଅଧ୍ୟକ୍ଷା ଶ୍ରୀମତୀ ଋତୁପର୍ଣ୍ଣା ମହାନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ଓଡ଼ିଶା ପରିବେଶ ସମିତିର ସମ୍ପାଦକ ତଥା ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ମହମ୍ମଦ ଇମ୍ରାନ ଅଲି, ଯିଏ ମ୍ୟାନେଜିଂ ଡିରେକ୍ଟର ଅଛନ୍ତି ସଲାମ ଜୀବନର, ଏଥିସହିତ ମିଶନ ଟୁ ଆନ୍ସର କ୍ୟାନ୍ସରର ମଧ୍ୟ ପ୍ରତିଷ୍ଠାତା। ସାର୍ ଏବଂ ମ୍ୟାଡ଼ାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ଶୁଭେଚ୍ଛା ଏବଂ ସ୍ୱାଗତ। ଦର୍ଶକ ବନ୍ଧୁ, ଯେଭଳି ଭାବେ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମକୁ ନେଇକି ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରୟାସ କରିଛୁ ଏବଂ ସେଇ ପ୍ରୟାସ ଆଜି 100ଟି ଏପିସୋଡରେ ପହଞ୍ଚି ପାରିଛି ଏବଂ ଏଥିପାଇଁ ଅନେକ ସମୟରେ ଆପଣଙ୍କ ସାହାଯ୍ୟ ଆମେ ଲୋଡ଼ିଛୁ ଏବଂ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଅଧିକ ବାଟ ନେବା ପାଇଁ ସାହାଯ୍ୟ କରିଛନ୍ତି, ମୋ ସହିତ ଅଛନ୍ତି ଉପସ୍ଥାପିକା ଏବଂ ଉପସ୍ଥାପକ ଅଛନ୍ତି ରାଜା ଉଦିତ ନାରାୟଣ ଅଛନ୍ତି, ସୁପ୍ରିୟା ଅଛନ୍ତି, କାଦମ୍ବରୀ ଅଛନ୍ତି। ସମସ୍ତେ ଆଜି ଆମେ ଆଲୋଚନା କରିବା ବାସ୍ତବିକ ଆମର ଯେଉଁ ସମସ୍ୟା ଅଛି କିଭଳି ତାକୁ ସମାଧାନ କରିପାରିବା। ଏଥିପାଇଁ ସମସ୍ୟା, ସମାଧାନ ଓ ଜନସଚେତନାକୁ ନେଇ ଆମର ଏଇ ସ୍ୱତନ୍ତ୍ର ବିତର୍କ, ଯାହାକୁ ପ୍ରେଜେଣ୍ଟ କରୁଛନ୍ତି ପାକ୍ରିଟି। ଏବଂ ଦର୍ଶକ ବନ୍ଧୁ, ସିଧାସଳଖ ମୁଁ ଯେଉଁ ଅଛନ୍ତି ଆମର ଉପସ୍ଥାପିକା, ସେମାନଙ୍କୁ ମଧ୍ୟ ଜାଣିବାକୁ ଚାହିଁବି, ଯେହେତୁ ସେମାନେ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ କହିବେ। ତା ପୂର୍ବରୁ ଯିବା ଆମେ ଯେଉଁ ଗେଷ୍ଟ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ? ଚାଓ ଚର୍ଚ୍ଚା ଏଭଳି ଏକ କାର୍ଯ୍ୟକ୍ରମ ଯାହା ଆପଣମାନେ ମଧ୍ୟ ଜାଣିଛନ୍ତି, ପୂର୍ବରୁ ଆମେ କଥା ବି ହେଇଛେ, ବିତର୍କ କରିଛେ, କ'ଣ କହିବେ?
ଦେଖନ୍ତୁ, MBC ଟିଭିର ଚାଓ ଚର୍ଚ୍ଚା ଗୋଟେ ବହୁତ ଭଲ ପ୍ରୟାସ, ବହୁତ ଭଲ କାର୍ଯ୍ୟକ୍ରମ ବୋଲି ମୁଁ କହିବି ଜନସଚେତନତା ପାଇଁ ଏବଂ ପବ୍ଲିକ୍ ଓପିନିଅନ୍ ବିଲ୍ଡିଂ କରିବା ପାଇଁ। ସବୁଠୁ ବେଶୀ ଆବଶ୍ୟକ ଅଛି, ମୁଁ କହିବି ଏବେ ପଞ୍ଚମ ସ୍ତମ୍ଭର। ପଞ୍ଚମ ସ୍ତମ୍ଭ କହିଲେ ସାଧାରଣ ଲୋକ, କାରଣ ଆମେ ଚାରିଟି ଯାକ ସ୍ତମ୍ଭ ଯେଉଁଟା ଆପଣ legislators, executives, judiciary and press, ଏ ଚାରିଟି ଯାକ ସ୍ତମ୍ଭକୁ ଯଦି କିଏ ମନିଟରିଂ କରିପାରିବ ଆଉ ପ୍ରପର ଡେମୋକ୍ରାସିଟାକୁ ଏନସିଓର କରିପାରିବ, ସିଏ ହେଉଛନ୍ତି ପବ୍ଲିକ୍। ତେଣୁ ଏ ପଞ୍ଚମ ସ୍ତମ୍ଭକୁ ନେଇକି ଯେଉଁ ଆପଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଏଇଟା ବହୁତ ସ୍ୱାଗତଯୋଗ୍ୟ ଏବଂ ଏ କାର୍ଯ୍ୟକ୍ରମ ବ୍ୟାପକ ହେବା ଦରକାର, କାହିଁକି ନା ଯେତେବେଳେ ପର୍ଯ୍ୟନ୍ତ ଲୋକେ ଲିଟରେଟ୍ ହେବେନି, ଆୱେୟାର ହେବେନି, ଏଜୁକେଟେଡ୍ ହେବେନି ତାଙ୍କର ରାଇଟ୍ସ ବିଷୟରେ, ରେସ୍ପନ୍ସିବିଲିଟି ବିଷୟରେ, ସେତେବେଳେ ପର୍ଯ୍ୟନ୍ତ ଆମେ ପ୍ରକୃତ ଗଣତନ୍ତ୍ର କ'ଣ ଦେଶରେ ଉପଭୋଗ କରିପାରିବା ନାହିଁ। ଏବେ ଲୋକତନ୍ତ୍ର ନୁହେଁ, ତନ୍ତ୍ର ଲୋକ ଚାଲିଛି, ଯେଉଁଥିପାଇଁ ଲୋକତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ଏଭଳି କାର୍ଯ୍ୟକ୍ରମର ଆବଶ୍ୟକତା ଅଛି।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ସାର୍, ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ସାର୍ ଅଛନ୍ତି। ସାର୍, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ? ବିଭିନ୍ନ ସମୟରେ ଆମେ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିଛୁ, ପରିବେଶକୁ ନେଇକି ଆପଣଙ୍କ ସହିତ ଅଧିକ ଆଲୋଚନା କରିଛୁ, କ'ଣ କହିବେ ସାର୍?
ପ୍ରଥମେ ତ ମୁଁ ନିଶ୍ଚିତ ଭାବରେ ଅଭିନନ୍ଦନ ଜଣାଇବି MBC ଟିଭିକୁ ଏଭଳି ଏକ ଜନପ୍ରିୟ କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ। ଆର ବହୁତ ବିଶେଷତ୍ୱ ରହିଛି ଏଇଥିପାଇଁ ଯେ ଆଜି ସମାଜରେ ମାନବ ସମାଜ ଯେତେବେଳେ ବହୁତ ସଭ୍ୟତାରେ ଅଗ୍ରଗତି କରିଚାଲିଛି, ଆମେ ନୂତନ ଭାବରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛେ ଏବଂ ସେ ସମସ୍ୟା କିଭଳି ଭାବରେ ସମାଧାନ କରାଯାଇପାରିବ ତାର ଦୁଇଟି ଦିଗ ରହିଛି। ଗୋଟିଏ ହେଉଛି ସଚେତନତା ଆଉ ଅନ୍ୟଟି ହେଉଛି କାର୍ଯ୍ୟକ୍ରମ, କାର୍ଯ୍ୟପନ୍ଥା ଗ୍ରହଣ। ତ ଯେକୌଣସି ସମସ୍ୟା ମଣିଷ ଫେସ୍ କରୁଛି, ପ୍ରଥମେ ଆମକୁ ସେ ସମସ୍ୟା ବିଷୟରେ ସଚେତନ ହେବାକୁ ପଡ଼ିବ ଏବଂ କିଭଳି ଭାବରେ ତାର ସମାଧାନ ପନ୍ଥା ନିରୂପଣ କରାଯିବ ସେଇ ଅନୁସାରେ କାର୍ଯ୍ୟକ୍ରମ ଆମେ ଗ୍ରହଣ କରିବା। ତ ଏଇ ଯେଉଁ ପ୍ରୟାସ ଆପଣ ଆରମ୍ଭ କରିଛନ୍ତି, ବିଭିନ୍ନ ପ୍ରକାର ସାମାଜିକ କ୍ଷେତ୍ର ହେଉ, ଅର୍ଥନୈତିକ କ୍ଷେତ୍ର ହେଉ, ବୈଜ୍ଞାନିକ କ୍ଷେତ୍ର ହେଉ ବା ପରିବେଶ ଜନିତ ସମସ୍ୟା ହେଉ, ବିଭିନ୍ନ କ୍ଷେତ୍ରରେ ବହୁବିଧ ପ୍ରୋବ୍ଲେମ୍ ଯାହା ଆମେ ଫେସ୍ କରୁଛେ ଦୈନନ୍ଦିନ ଜୀବନରେ, ସେସବୁ ବିଷୟରେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା, ତା ସହିତ ସମାଧାନର ପନ୍ଥା ବାହାର କରିବା, ଏ ଗୋଟେ ବହୁତ ସୁନ୍ଦର ପ୍ରୟାସ। ଏଥିପାଇଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି।
ଧନ୍ୟବାଦ ସାର୍। ତମାଖୁ ଏବଂ କହିବା ଯଦି ତମାଖୁ ମୁକ୍ତ ଶୈଶବର ସ୍ୱପ୍ନ ଦେଖିଛନ୍ତି ଆପଣ, ମହମ୍ମଦ ଇମରାନ ଅଲି, ଏଭଳି ଏକ ସ୍ୱପ୍ନ ନେଇ ଆପଣ କାର୍ଯ୍ୟ କରୁଛନ୍ତି, ସ୍ୱେଚ୍ଛାକୃତ ଭାବେ କାର୍ଯ୍ୟ କରୁଛନ୍ତି। ଆଜି ଆପଣଙ୍କୁ ମଧ୍ୟ ଡକାଯାଇଛି ସାର୍, ଆଉ ବିଭିନ୍ନ ସମୟରେ ଆମେ ମଧ୍ୟ ଆପଣଙ୍କର ସଜେସନ୍ ଲୋଡ଼ିଛୁ। କ'ଣ କହିବେ ସାର୍?
ବହୁତ ବହୁତ ଅଭିନନ୍ଦନ ଜଣାଉଛି। 100 ଯେଉଁ ଏପିସୋଡ ହେଉଛି, ମୁଁ ତ ଆରମ୍ଭରୁ କହିବା ପାଇଁ ଚାହିଁବି, ଏଥିରେ ଆଗକୁ ଆଗକୁ ଶୂନ ଲାଗୁ, 100ଟା 1000 ହଉ, 1000ଟା 10,000 ହଉ, ଓଡ଼ିଶାର ବିଭିନ୍ନ ଜାଗାରେ ଏଇ କଥା ଆହୁରି ପ୍ରଚାରିତ ପ୍ରସାରିତ ହଉ। କାହିଁକି ନା ଏଇ ଏମବିସିର ଏଇ ବିଶେଷ କାର୍ଯ୍ୟକ୍ରମଟା ହେଉଛି ସାଧାରଣ ଲୋକଙ୍କର କାର୍ଯ୍ୟକ୍ରମ। କାରଣ ମୁଁ ଦେଖି ଆସିଛି ବିଗତ ଦିନରେ ଆପଣମାନେ ପୁରା ଲୋକଙ୍କ ପାଖକୁ ଯାଇକି ତାଙ୍କ ସମସ୍ୟାକୁ ତାଙ୍କ ଭାଷାରେ ତାଙ୍କ ଦ୍ୱାରା ଉପସ୍ଥାପିତ ଲୋକଙ୍କ ପାଖରେ କରନ୍ତି। ଆଉ ଆଜି ବି ଗୋଟେ ନିଆରା ଢଙ୍ଗରେ ଏ ଯେଉଁ ମଞ୍ଚ ତିଆରି କରିଛନ୍ତି, ତିନି ଜଣଙ୍କୁ ଅତିଥି କରି ଡାକିଛନ୍ତି, ତିନିଟା ସ୍ପେଶିଆଲ ବ୍ୟାକଗ୍ରାଉଣ୍ଡ। ସବୁବେଳେ ଆମେ ଟିଭିରେ ଦେଖୁଛୁ ଗୋଟେ ସ୍ୱତନ୍ତ୍ର ଟପିକକୁ ନେଇକି ବି ତିନି ଜଣ ଚାରି ଜଣ ଚର୍ଚ୍ଚା କରନ୍ତି, କିନ୍ତୁ ଆଜି ବିଭିନ୍ନ ଭେରାଇଟିର ମାନେ ସ୍ପିକର୍ସ ମାନେ ଆଣିକି ଆପଣ ଗୋଟେ ନୂଆ ପ୍ରୟାସ କରୁଛନ୍ତି, ବିଭିନ୍ନ ବିଜ୍ଞ ଲୋକଙ୍କୁ ଡାକିଛନ୍ତି ମାନେ ବିତର୍କରେ ଭାଗ ନେବା ପାଇଁ। ଏ ଗୋଟେ ଅନୋଖା ପ୍ରୟାସ ଏବଂ ଏ ପ୍ରୟାସ ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା ଏବଂ ଲୋକମାନଙ୍କ ସମାଧାନର, ସମସ୍ୟାର ସମାଧାନରେ ବହୁତ ମାତ୍ରାରେ କାମରେ ଲାଗିବ ବୋଲି ଆଶା ଏବଂ ବିଶ୍ୱାସ କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ମହମ୍ମଦ ଇମରାନ ଅଲି ସାର୍, ଜେକେ ପାଣିଗ୍ରାହୀ ସାର୍, ଋତୁପର୍ଣ୍ଣା ମ୍ୟାଡାମ, ଆଜି ଆମେ ମଧ୍ୟ ଆଲୋଚନା କରିବା, ବିତର୍କ ଆମେ ରଖିଛେ ଯେଭଳି ଭାବେ ସମସ୍ୟା, ସମାଧାନ ଏବଂ ଜନସଚେତନତା। ତା ପୂର୍ବରୁ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହିଁବି ଯେଉଁମାନେ ସବୁଦିନ ସକାଳେ ଆସିକି ସେମାନେ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମକୁ ଅଧିକ ବାଟ ନିଅନ୍ତି, ଆମ ଉପସ୍ଥାପକମାନେ ଅଛନ୍ତି। ଆମ ସହିତ ଅଛନ୍ତି ସୁପ୍ରିୟା। ଆମେ ଆପଣଙ୍କୁ ପଚାରିବାକୁ ଚାହିଁବୁ, ସବୁଦିନ ଆପଣଙ୍କ ପାଖକୁ ଫୋନ୍ କଲ୍ ଆସେ, କେମିତି ଆପଣ ଏକ୍ସପିରିଏନ୍ସ ଥିଲା, ଲୋକମାନଙ୍କର କୋଉ କୋଉ ସମସ୍ୟା ବେସିକାଲି ଆପଣ ଫୋନ୍ କଲ୍ ପାଇଛନ୍ତି?
ପ୍ରଥମେ ତ ଚାଓ ଚର୍ଚ୍ଚା ପୁରା ଟିମ୍କୁ ମୁଁ ଶୁଭେଚ୍ଛା ଜଣାଇବି ଯେ 100 ଏପିସୋଡ଼ ଆମେ ମିଶିକି ଗୋଟେ 100 ଏପିସୋଡ଼ ପୁରା କରିଦେଲେ, ସେଥିପାଇଁ ସମସ୍ତଙ୍କୁ ମୁଁ କଂଗ୍ରାଚୁଲେଟ୍ କରିବି। ତାପର କଥା ରହୁଛି ଏକ୍ସପିରିଏନ୍ସ କଥା। ଆମେ ଅନେକ ସମସ୍ୟା ଦେଇକି ଆମେ ସମାଧାନର ସୂତ୍ର ବାହାର କରିବା ପାଇଁ ଚେଷ୍ଟା କରିଛୁ। ସବୁବେଳେ ଆମେ ଗୋଟେ ଟପିକକୁ ନେଇକି ଆଲୋଚନା କରିଥାଉ ଚାଓ ଚର୍ଚ୍ଚାରେ, କିନ୍ତୁ ଯେତେବେଳେ ଆମେ ନିଶା ନିବାରଣ କଥା ହଉ, ଯେଉଁ ଛୋଟ ଛୁଆଙ୍କ କ୍ଷେତ୍ରରେ ଆଜିକା ଦିନରେ ଛୋଟ ଛୁଆମାନେ କେତେ ନିଶା ପ୍ରତି ଆକୃଷ୍ଟ ହେଉଛନ୍ତି ବସ୍ତି ଅଞ୍ଚଳରେ, ସେଇଟାକୁ ନେଇକି ଆମେ ଆଲୋଚନା କରିଛୁ। ଏବଂ ଯଦି ଆମେ କହିବା ଗୋଟେ ଚାଇଲ୍ଡ ଆବ୍ୟୁଜ୍, ଯେଉଁମାନେ ଛୋଟ ଛୁଆମାନଙ୍କୁ ଦୁଷ୍କର୍ମ କରୁଛନ୍ତି, ସେଇ ଜିନିଷକୁ ନେଇକି ମଧ୍ୟ ଆମେ ନାବାଳିକା ଦୁଷ୍କର୍ମକୁ ନେଇକି ମଧ୍ୟ ଚର୍ଚ୍ଚା କରିଛୁ ଯେ କାହିଁକି କମୁନି, କେବେ କମିବ ଏଭଳି ମାନସିକତା, ତାକୁ ନେଇକି ମଧ୍ୟ ଆମେ ଚର୍ଚ୍ଚା କରିଛୁ। ତା ସହିତ ପରିବେଶ ସମ୍ପର୍କିତ ମଧ୍ୟ ଆଲୋଚନା କରିଛୁ, ଯୋଉଟା ସାମାଜିକ ସମସ୍ୟା ଯୋଉ ରହିଛି, ଯାହା ବି ସାମାଜିକ ସମସ୍ୟା ରହିଛି, ସେ ସାମାଜିକ ସମସ୍ୟା ଆମେ ଆଲୋଚନା କରିଛୁ। ଏବଂ ଅନେକ ଫୋନ କଲ୍ ଆମେ ପାଇଛୁ, ଅନେକ ଫୋନ କଲ୍ ଯୋଉ କଲର ମାନେ ଡେଲି କଲର ବି କିଛି ଅଛନ୍ତି ଯୋଉମାନେ ଡେଲି ଚାଓ ଚର୍ଚ୍ଚାରେ ଭାଗ ନିଅନ୍ତି। ତାପରେ ମଧ୍ୟ ଅନେକ ଫୋନ କଲ୍ ପାଇଛୁ। ଇଭେନ୍ ଆମେ ଯୋଉମାନେ +2 +3 ପଢୁଛନ୍ତି ଷ୍ଟୁଡେଣ୍ଟ ମାନେ, ସେମାନେ ମଧ୍ୟ ଫୋନ କରିକି ଚାଓ ଚର୍ଚ୍ଚାରେ ଭାଗ ନେଇଛନ୍ତି ଏବଂ ଆମର ଯୋଉ ଟପିକ ବିଷୟରେ ସେମାନେ ତାଙ୍କ ମତ ଦେଇଛନ୍ତି। କହିବାକୁ କଥା ହେଲା ଏକ୍ସପିରିଏନ୍ସ ଯଦି ଆମେ କହିବା 100 ଏପିସୋଡର ଏକ୍ସପିରିଏନ୍ସ, ଯୋଉଭଳି ଭାବେ ଲୋକମାନେ ତାଙ୍କର ଯୋଉ ଦେଇଛନ୍ତି ସମସ୍ୟାର ବା ସମାଧାନର ସୂତ୍ର ଦେଇଛନ୍ତି, ହୁଏତ ପ୍ରତି ସମାଧାନର ସୂତ୍ରକୁ ଯଦି ବିଚାରକୁ ନିଆଯାଇକି କାର୍ଯ୍ୟରେ ଲଗାଯାଆନ୍ତା, ହୁଏତ ଯୋଉ ସମସ୍ୟା ପାଇଁ ଆମେ ଆଜି ଆଲୋଚନା କରୁଛେ ସେ ସମସ୍ୟାର ସମାଧାନର ସୂତ୍ର
ସମସ୍ୟାର ସମାଧାନ ପାଇଁ କାର୍ଯ୍ୟରେ ଲଗାଯିବ। ଆମ ସହିତ ଅଛନ୍ତି କାଦମ୍ବରୀ, ଆପଣ କ'ଣ କହିବେ? ଫୋନ କଲ୍ ଆସେ, କୋଉ କଥାକୁ ନେଇ ବେଶୀ ଆପଣଙ୍କ ବିତର୍କ ହୁଏ, କୋଉ କଥା ସମସ୍ୟାର ସମାଧାନ ପାଇଁ ଫୋନ କଲ୍ରୁ ଯୋଉମାନେ ଥାଆନ୍ତି ପାର୍ଟିସିପାଣ୍ଟ, କ'ଣ କୁହନ୍ତି ଆପଣ?
ନିହାତି ଭାବେ ସମସ୍ତଙ୍କୁ ତ ଅଭିନନ୍ଦନ ଜଣାଇବି ଏମବିସିର ପୁରା ଟିମ୍କୁ, ଯେଉଁମାନେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଆଜି 100 ଏପିସୋଡ଼ କମ୍ପ୍ଲିଟ୍ ହେଇଯାଇଛି। ଯେତେବେଳେ ଆମେ ଫୋନ୍ କଲ୍ ନେଇକି ସମସ୍ତଙ୍କ ସହିତ କଥା ହଉ, ସମାଜସେବୀଙ୍କ ସହିତ ମଧ୍ୟ କଥା ହଉ, ଯେଉଁ କଲରମାନଙ୍କ ସହିତ କଥା ହଉ, ପ୍ରଥମେ ସେମାନଙ୍କୁ ଆମେ ଆମର ମୂଳ ଲକ୍ଷ୍ୟ ହେଲା କି ସେମାନଙ୍କୁ ସଚେତନ କରିବା, ସଜାଗ ରହିବା। ଆମ କାର୍ଯ୍ୟକ୍ରମର ସବୁଠାରୁ ମୂଳ ଲକ୍ଷ୍ୟ ହେଲା କି ଲୋକମାନେ ସଚେତନ ହୁଅନ୍ତୁ, ସଜାଗ ହୁଅନ୍ତୁ। ଆମେ ସବୁକିଛି ଟପିକକୁ ମଧ୍ୟ ଆଲୋଚନା କରିଛୁ, ଝିଅମାନେ କେମିତି ସଚେତନ ହେବେ, କେମିତି ସୁରକ୍ଷାରେ ରହିବେ ଏବଂ ବୃଦ୍ଧ ବୃଦ୍ଧାଙ୍କୁ ନେଇକି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆମର ରହିଛି ଏବଂ ସମସ୍ତେ ମଧ୍ୟ କୁହନ୍ତି କି ନାହିଁ ଏଇଟା କରିବା ଦରକାର, ନା ସେଇଟା କରିବା ଦରକାର, ସଲ୍ୟୁସନ ମଧ୍ୟ ଦିଅନ୍ତି ଆଉ ବହୁତ ଭଲ ଲାଗେ ମଧ୍ୟ ଏସବୁ।
ସଲ୍ୟୁସନ ଦିଅନ୍ତି।
କିଛିଟା ଗୋଟେ ଟପିକ ଆମେ ନିଜେ ମଧ୍ୟ ଆଲୋଚନା କରୁ, କଲରମାନଙ୍କ ସହିତ କଥା ହଉ ଏବଂ ସମାଜ ଯାହାକି ରାଜଧାନୀବାସୀଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଅନିତା ସବୁଦିନ ନେଇଥାନ୍ତି। ବିଭିନ୍ନ ସବୁଠୁ ଭଲ ଲାଗେ କି ଲୋକମାନଙ୍କର ଯୋଉ ସମସ୍ୟା ଭିତରେ ରହିଯାଇଥାଏ ସେଇଟା ଆମେ ସମସ୍ତଙ୍କ ସାମ୍ନାରେ
ପ୍ରକାଶ କରିବା ନିଶ୍ଚିତ ରୂପେ। ରାଜା ଉଦିତ ନାରାୟଣ ଅଛନ୍ତି। ରାଜା, ଆପଣ କ'ଣ କହିବେ? ବିଭିନ୍ନ ସମୟରେ ଆପଣ ଏମିତି ଏକ ଟପିକ ଆଲୋଚନା କରନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସେ କଲର ମାନେ ଆପଣଙ୍କ ସହିତ କଥା ମଧ୍ୟ ଚେଷ୍ଟା କରନ୍ତି, କ'ଣ କହିବେ? କେତେ ଉତ୍ସାହିତ ଏ କାର୍ଯ୍ୟକ୍ରମକୁ ନେଇକି ଆଜି କ'ଣ କହିବେ?
ନିହାତି ଭାବରେ ଆପଣ ସମସ୍ତଙ୍କୁ, ଯେଉଁମାନେ ଅତିଥିମାନେ ଅଛନ୍ତି, ଯେଉଁମାନେ ଆମର ଦର୍ଶକମାନେ ଅଛନ୍ତି, ବୁଦ୍ଧିଜୀବୀମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, ସମସ୍ତଙ୍କୁ ନମସ୍କାର ଜଣାଉଛି। ଏବଂ ଆଜି ଯେଉଁ 100ତମ ଏପିସୋଡ ଆମେ ଆସି ପହଞ୍ଚିଛେ ଚାଓ ଚର୍ଚ୍ଚାର, ପ୍ରତିଦିନ ଯେତେବେଳେ ସକାଳୁ ସକାଳୁ ଚାଓ ଚର୍ଚ୍ଚାର କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁ, ମନ ଭିତରେ ଗୋଟେ ଉତ୍ସାହ ଥାଏ କି ଆଜି କିଛି ନୂଆ କଲରଙ୍କ ସହିତ କଥା ହେବାର ସୁଯୋଗ ମିଳିବ, ସେମାନେ ଆମକୁ କିଛି ନୂଆ କଥା କହିବେ, ନୂଆ ସଚେତନତାର ବାର୍ତ୍ତା କିଛି ଦେବେ। ଏବଂ ପ୍ରଥମେ ଯେତେବେଳେ ଏଇ ଅଧ୍ୟାୟ ଆରମ୍ଭ ହୋଇଥିଲା, ସେତେବେଳେ ଆମେ ଆମର ଟିମ୍ ପୁରା, ସାର୍ ଯିଏ ଅଛନ୍ତି, ଏଡିଟର ସାର୍ ହୁଅନ୍ତୁ, ନ୍ୟୁଜ୍ ଏଡିଟର ସାର୍ ହୁଅନ୍ତୁ, ସମସ୍ତେ ଭାବିକି ଯେତେବେଳେ ବସିକି କଥା ହେଲୁ, ଏଇଭଳି ଏକ ପ୍ରୟୋଜନ ଆରମ୍ଭ କରାଗଲା କି ଚା ଚର୍ଚ୍ଚା ସବୁବେଳେ ଆମକୁ ଚା ଖଟିରେ ଦେଖିବାକୁ ମିଳେ, କିନ୍ତୁ ଗୋଟେ ପ୍ରସଙ୍ଗକୁ ନେଇକି, ସାଧାରଣ ପ୍ରସଙ୍ଗ ଯୋଉଟା ସଚେତନତାର କଥା ଆମେ କହୁଛେ, ଯୋଉ କଥା ଚା ଖଟିରେ ବସି କଥା ହେଇପାରୁଛେ, ସେଇ କଥାକୁ ଟିଭି ପରଦାରେ କାହିଁକି ନୁହେଁ? ତେବେ ଆମେ ଗୋଟେ ପ୍ରୟାସ ଆରମ୍ଭ କରିଥିଲୁ କି ଟିଭି ପରଦାରେ କିଭଳି ଭାବରେ ଏଇ ଚା ଚର୍ଚ୍ଚାକୁ କରାଯାଇପାରିବ। ଏବଂ ଆମ ସହିତ ଦର୍ଶକମାନେ ନିହାତି ଭାବରେ ତାଙ୍କର ଯୋଉ ଚା ଚର୍ଚ୍ଚାରେ ଯୋଉ ଚର୍ଚ୍ଚା କରନ୍ତି, ଯୋଉ ଆଲୋଚନା କରନ୍ତି, ଆମ ସହିତ ଯୋଡ଼ି ହେଇପାରିବେ।
ଆଜି ଯୋଡ଼ି ହେଇଛନ୍ତି।
ଏବଂ ଆଉ ଗୋଟେ ବିଶେଷ କଥା କି ରାଜଧାନୀରେ ଯୋଉ ବୁଦ୍ଧିଜୀବୀ ରହିଛନ୍ତି, ବରିଷ୍ଠ ନାଗରିକ ରହିଛନ୍ତି, ଯୁବବର୍ଗ ରହିଛନ୍ତି, ବିଭିନ୍ନ ପ୍ରସଙ୍ଗରେ ସେମାନଙ୍କର ମତାମତ କ'ଣ, ସେମାନଙ୍କୁ ବିଭିନ୍ନ ଲୋକଙ୍କ ସହିତ, ଆମର କଲର ମାନଙ୍କ ସହିତ ଗୋଟେ ସଂଯୋଗ କରିବାର ଯୋଉ ଗୋଟେ ମାଧ୍ୟମ ଆମେ ସୃଷ୍ଟି କରିଛୁ।
ଇଣ୍ଟରାକ୍ସନ।
ଏବଂ ନିହାତି ଭାବରେ କୁହାଯାଇପାରିବ କି ଯୋଉ 100ତମ ଆଜି ଏପିସୋଡ ଆମେ କରୁଛେ ଏବଂ ଆଜି ପର୍ଯ୍ୟନ୍ତ ଯେତିକି ଏପିସୋଡ ରହିଛି, ଯୋଉ ଅଭିଜ୍ଞତା ମୋର ରହିଛି ବ୍ୟକ୍ତିଗତ ଭାବରେ ମୁଁ କହିବି, ପ୍ରତ୍ୟେକ ଦିନ ଯୋଉ ପ୍ରସଙ୍ଗ ଆମେ ନଉ ଏବଂ ଯୋଉ କଲର ମାନେ ରୁହନ୍ତି, ସେମାନେ ଯୋଉ ଆମ ସହିତ ଚର୍ଚ୍ଚା କରନ୍ତି, ବହୁତ ଶିକ୍ଷଣୀୟ ତଥ୍ୟ ଆମକୁ ମିଳେ ଏବଂ ଗୋଟେ ସଚେତନତାର ବାର୍ତ୍ତା ମଧ୍ୟ ସେମାନେ ଦିଅନ୍ତି। ଏବଂ ଆମ ପରଦା ଜରିଆରେ ଆମେ ମଧ୍ୟ ଆମର ଯୋଉ ଦର୍ଶକମାନେ ରହିଛନ୍ତି ସେମାନଙ୍କ ପାଖକୁ ପହଞ୍ଚିବା ପାଇଁ ବାରମ୍ବାର ଚେଷ୍ଟା କରୁ। ତେବେ କୁହାଯାଇପାରିବ କି ଆଜି ଖୁସି ଲାଗୁଛି ବହୁତ, କାରଣ 100ତମ ଏପିସୋଡରେ ଆମେ ଆସି ପହଞ୍ଚିଛୁ ଏବଂ ଭଗବାନ ଆଶା କରୁଛୁ କି ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ସେମିତି ଥାଉ ଏବଂ ଆପଣମାନଙ୍କର ଆଶୀର୍ବାଦ ମଧ୍ୟ ଥାଉ, ଦର୍ଶକମାନଙ୍କର ଆଶୀର୍ବାଦ ଥାଉ ଏବଂ ଆମେ ଏଇ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେଇପାରିବୁ।
ନିଶ୍ଚିତ ରୂପେ ରାଜା, ସୁପ୍ରିୟା, କାଦମ୍ବରୀ, ଆପଣ ନିଶ୍ଚିତ ରୂପେ ବହୁତ ହି ବଡ଼ ଭୂମିକା ଗ୍ରହଣ କରିଛନ୍ତି ଏ କାର୍ଯ୍ୟକ୍ରମକୁ ନେବା ପାଇଁ ଏବଂ ସବୁଠାରୁ ଅଧିକ ଭୂମିକା ଯିଏ ନିଭାଇଛନ୍ତି, ଯିଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି ସମସ୍ତ ବୁଦ୍ଧିଜୀବୀ ଦର୍ଶକ, ଯେଉଁମାନେ ଆଗ୍ରହର ସହିତ, ଖୁସିର ସହିତ ଯେତେବେଳେ ଆମେ ଫିଲ୍ଡରେ ପହଞ୍ଚୁ, ଯେତେବେଳେ ଫୋନ୍ କଲ୍ ଆସେ, ସେମାନଙ୍କର ଉତ୍ସାହ ସହିତ ପ୍ରୋଗ୍ରାମରେ ଜଏନ୍ ହୁଅନ୍ତି, ସେମାନଙ୍କ ଭ୍ୟୁ ଦିଅନ୍ତି ଏବଂ ସଲ୍ୟୁସନ ମାଧ୍ୟମ ବନାନ୍ତି। ସାର୍, ଆପଣ ସମସ୍ତଙ୍କୁ ସ୍ୱାଗତ କରିବି ଆମର ଏ କାର୍ଯ୍ୟକ୍ରମକୁ। ଯେହେତୁ ଆଜି ଆମେ ଟପିକ୍ ରଖିଛେ ସମସ୍ୟା, ସମାଧାନ ଏବଂ ସଚେତନତା, ବାସ୍ତବିକ ଜନସଚେତନତା କେତେ ଜରୁରୀ। ଆମ ସହିତ ଗହଣରେ ଅଛନ୍ତି ତିନି ଜଣ ମହିମାମୟ। ଆପଣଙ୍କର ଯାହା ବି ପ୍ରଶ୍ନ ଅଛି, ଯେଉଁ କଥା ଆମେ ଫିଲ୍ଡରେ ଆଲୋଚନା କରେ, ଫୋନ୍ କଲ୍ ମାଧ୍ୟମରେ ଆଲୋଚନା କରେ, ଆଜି ଆପଣମାନଙ୍କ ସମସ୍ତଙ୍କ ସହଯୋଗ ଲୋଡ଼ିବୁ। ଯିଏ ବି ଚାହିଁବେ ସାର୍ ଏବଂ ମ୍ୟାଡ଼ାମକୁ ପ୍ରଶ୍ନ କରିପାରିବେ। ସାର୍, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରଥମେ ଆପଣ କୋଉଠୁ ଆସିଛନ୍ତି, ସମ୍ୟକ ସୂଚନା ଦେଇକି ପ୍ରଶ୍ନ ରଖିବେ।
ମୁଁ ଭିଏସ୍ଏସ୍ରୁ ଆସିଛି। ମୋ ନାଁ ପ୍ରତାପ କୁମାର ନନ୍ଦ। ଆଉ ଏମ୍ବିସି ଟିମ୍ର ସହିତ ମୋ ଚାୟ ପେ ଚର୍ଚ୍ଚାକୁ ଅଭିନନ୍ଦନ ଜଣାଉଛି, ଖୁସି ବି ଲାଗୁଛି। ମୋର ପ୍ରଥମ କଥା ହେଉଛି ପଲିଥିନ୍। ପଲିଥିନ୍ ଏତେ ମାତ୍ରାରେ ହେଉଛି ଯେଉଁଟାକି ଡମ୍ପିଂ କରିବା ବି କଷ୍ଟକର ହେଉଛି। ସରକାରଙ୍କ ତରଫରୁ ପଲିଥିନ୍ ବ୍ୟାନ୍ କରାହେଲା, କିଛି କିଛି ଦିନ ମଧ୍ୟ ଖୁସି ଲାଗିଲା, ପଲିଥିନ୍ ମାର୍କେଟରେ ମିଳିଲାନି। ଏବେ ପଲିଥିନ୍ ମାର୍କେଟରେ ବହୁଳ ଭାବରେ ମିଳୁଛି। କିନ୍ତୁ କଥା ହେଉଛି ସଚେତନତା, ଏଇଟା ସମସ୍ୟା। ସଚେତନତା କଥା କଲେ ଆମେ ସମସ୍ତେ ସଚେତନ। ଯେହେତୁ ମାର୍କେଟରେ ମିଳୁଛି ଆଉ ଲୋକ ଦଉଛନ୍ତି, ଆଉ ନେଇକି ଯିବା ପାଇଁ ଅସୁବିଧା କୋଉଠି ଅଛି? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆଉ ଗୋଟେ ସମସ୍ୟା ହେଉଛି ବର୍ତ୍ତମାନ ମୋର୍ ଦାନ୍ 70% ଆକ୍ସିଡେଣ୍ଟ ହେଉଛି ଡ୍ୟୁ ଟୁ ଆଲକୋହଲ, ମାନେ ମଦ ପିଇକି ଆକ୍ସିଡେଣ୍ଟ ହଉ କି ଯେଉଁ ଆପଣଙ୍କର ଯେଉଁ ମାନେ ଗଣଧର୍ଷଣ, ଏସବୁ ଯେଉଁ ହେଉଛି ମଦ ଯୋଗୁଁ ହେଉଛି।
ଓକେ, ପ୍ରଥମ ପ୍ରଶ୍ନ ଯିବା ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ଆପଣଙ୍କ ପାଖକୁ ନିଶ୍ଚୟ ପ୍ରଶ୍ନଟି ଆସିସାରିଛି।
ବେପରୁଆ ଗାଡ଼ି ଚଳନା।
ଜନସଂଖ୍ୟା ବୃଦ୍ଧି ପାଇଛି, ତା ସହିତ ପରିବେଶର କଥା କହିବା ଏବଂ ଯାହା ସାର୍ କହୁଛନ୍ତି ପଲିଥିନ୍ ବ୍ୟାନ୍ ହୋଇଛି, ତଥାପି ସେଇ ବ୍ୟବହାରକୁ ଆମେ ଜାରି ରଖିଛେ। ସାର୍, କ'ଣ କହିବେ?
ବର୍ତ୍ତମାନ ଆମେ ଅନେକ ପ୍ରକାର ପରିବେଶ ଜନିତ ସମସ୍ୟାରେ ଜର୍ଜରିତ ହେଉଛେ ସମଗ୍ର ମାନବ ସମାଜ ବିଶ୍ୱ ସ୍ତରରେ। ସେ ଗୋଟିଏ ପଲିଥିନ୍ କଥା କହିଲେ, ଦେଖନ୍ତୁ, ଓଡ଼ିଶାରେ 6ଟି ମ୍ୟୁନିସିପାଲ ଏରିଆରେ ପଲିଥିନ୍ ବ୍ୟାନ୍ କରାଯାଇଛି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ। ଏବଂ ଏଇ ଯେଉଁ ଅଥରିଟି ମାନେ ଏଇ ଅଞ୍ଚଳରେ ଅଛନ୍ତି, ଧରନ୍ତୁ ଭୁବନେଶ୍ୱରରେ ବିଏମ୍ସି ରହିଛନ୍ତି, ବିଏମ୍ସିର କର୍ତ୍ତବ୍ୟ ହେଉଛି ଏ ଏରିଆରେ ଯେଭଳି ସେମାନେ ମନିଟର କରିବେ ଏଇଠି ପଲିଥିନ୍ ଉତ୍ପାଦନ। ପଲିଥିନ୍ ମାନେ ଆମେ ଯେଉଁ ସିଙ୍ଗଲ କ୍ୟାରି ବ୍ୟାଗ୍ କଥା କହୁଛେ, 50 ମାଇକ୍ରନରୁ ପତଳା ହେଇଥିବା ପଲିଥିନ୍ ବ୍ୟାଗ୍, ଯେଉଁଟାକୁ ଆମେ ଡେଲି ମାର୍କେଟରୁ କିଛି କିଣିକିରି ଆଣୁଛେ, ପୁଣି ତା ପରଦିନ ବାହାରେ ନେଇକି ଫୋପାଡ଼ୁଛେ, ପରିବେଶକୁ ଯାଉଛି, ବିଭିନ୍ନ ଭାବରେ ପରିବେଶ ଜନିତ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛି।
ଜଡ଼ିଛି ଆଜ୍ଞା।
ଭୁବନେଶ୍ୱର ଅଞ୍ଚଳରେ ବା ଅନ୍ୟ ଏଇ 6ଟି ସହର ଅଞ୍ଚଳରେ ବର୍ତ୍ତମାନ ପାଇଁ ପଲିଥିନ୍ ଯେଉଁମାନେ ଉତ୍ପାଦନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବା କଥା, ଯେଉଁମାନେ ମାର୍କେଟିଂ କରୁଛନ୍ତି ସେମାନଙ୍କୁ ମଧ୍ୟ ଟାସ୍କ ନେବା କଥା।
ସାର୍, ଏଇଠି ପ୍ରଶ୍ନ ହେଉଛି, ଯୋଉ ମନିଟରିଂ କଥା ଆପଣ କହିଲେ, ବାସ୍ତବିକ ସେ ମନିଟରିଂ ସିଷ୍ଟମଟା ଠିକରେ ଚାଲୁଛି? ଯଦି ହୁଏ ତ ଏମିତି ହୁଅନ୍ତା, ବାସ୍ତବିକ ଆଜି ପ୍ରଶ୍ନ ଆଜି ଉଠନ୍ତାନି ବୋଧହୁଏ।
ମନିଟରିଂ ଠିକରେ ହେଉନାହିଁ। ଯେତେବେଳେ ପ୍ରଥମେ ଏଇଟା ଇମ୍ପ୍ଲିମେଣ୍ଟ ହେଲା, ସେତେବେଳେ କିଛିଟା ସଚେତନତା ସୃଷ୍ଟି କରାଗଲା। ବହୁତ ଲୋକ ଯେଉଁମାନେ ଏ ବିଷୟରେ ବହୁତ ସଚେତନ, ସେମାନେ ଲେଖାଲେଖି ପେପର ମାଧ୍ୟମରେ କଲେ, ଟିଭିରେ ଆଲୋଚନା ହେଲା, ବହୁତ କଥା ହେଲା, ଲୋକମାନେ ଜାଣିଲେ। କିନ୍ତୁ ଯେହେତୁ ପଲିଥିନ୍ ବ୍ୟବହାରଟା ବହୁତ ଆମକୁ ସହଜ ହେଉଛି ଏବଂ ମାର୍କେଟକୁ ଆମେ ବ୍ୟାଗ୍ ନ ନେଇ ଯେକୌଣସି ଜାଗାରୁ ଯାହା ପାରିଲେ କିଣିକିରି ଧରି ଆସିପାରୁଛୁ, ସେଇଥିରେ ସେ ଅଭ୍ୟାସକୁ ପରିବର୍ତ୍ତନ କରିବାକୁ ଆମର ମାନସିକତା, ଆମେ ଜାଣିଛେ ସବୁ, ଆମ ପାଖରେ ଯଥେଷ୍ଟ ଆଇନ ଅଛି, ସବୁ କଥାକୁ ଆମେ ଜାଣୁଛେ, ସଚେତନ ଅଛେ, କିନ୍ତୁ କାର୍ଯ୍ୟରେ ପରିଣତ କରୁନେ। ମୁଁ କହିଲି ନା, ଏସବୁଥିରେ ଦୁଇଟି ଦିଗ ଅଛି। ଗୋଟିଏ ହେଉଛି ସଚେତନତା, ଫାଷ୍ଟ ପଦକ୍ଷେପ। ଦ୍ୱିତୀୟଟି ହେଉଛି କାର୍ଯ୍ୟକ୍ରମ ଗ୍ରହଣ, କାର୍ଯ୍ୟପନ୍ଥା ଗ୍ରହଣ, ଯୋଉଟା
ସଚେତନତା ଏବଂ କାର୍ଯ୍ୟପନ୍ଥା ଗ୍ରହଣ। ନିଶ୍ଚିତ ରୂପେ ମୁଁ ଆଶା କରିବି ସାର୍ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଛି।
ମ୍ୟାଡ଼ାମ, ଆଉ ଗୋଟେ ସାର୍ଙ୍କୁ କହୁଛି, ସରକାରଙ୍କ ତରଫରୁ ହେଇଛି ସ୍କୁଲ ପାଖରେ ଗୁଟକା ଦୋକାନ ରହିବ ନାହିଁ। ପିଲାମାନେ, ଛୋଟ ପିଲାମାନେ ରିକ୍ରିଏସନ ସମୟରେ ଯାଇକି ଗୁଟକା ଖାଉଛନ୍ତି। ତେଣୁ ନିୟମ ଅଛି, କାର୍ଯ୍ୟକାରୀ ହଉ।
ନିଶ୍ଚିତ ରୂପେ ଗୁଟକା ପାଇଁ ସାର୍ ଆସିବେ
ମହମ୍ମଦ। ଆପଣ ଦେଖନ୍ତୁ, ଖାଲି ସରକାରଙ୍କୁ ଦାୟୀ ଦେଲେ କଲେ ହବ ନାହିଁ, ଜନସାଧାରଣଙ୍କର ମଧ୍ୟ କିଛି ଦାୟିତ୍ୱ, ନୈତିକ ଦାୟିତ୍ୱ।
ଆମର ବି ଦାୟିତ୍ୱ ରହିଛି। ଠିକ ଅଛି। ମହମ୍ମଦ ଇମରାନ ସାର୍, ଆପଣ ପ୍ରଶ୍ନ ନିଶ୍ଚିତ ପାଇପାରିଥିବେ, ସ୍କୁଲ ପରିସରରେ ଗୁଟକା ପିଲା ଖାଉଛନ୍ତି, ବାସ୍ତବିକ ଏଇ ପ୍ରଶ୍ନକୁ ନେଇ ଆପଣ ଉତ୍ତର କଣ ରହିବ?
ବହୁତ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି। ଆମ ଦେଶରେ ଗୋଟେ କାନୁନ ଅଛି, COTPA, Cigarette and Other Tobacco Product Act, 2003ରେ ଭାରତ ସରକାର ମାନେ ଇମ୍ପ୍ଲିମେଣ୍ଟ କରିଥିଲେ ଏବଂ ଯାହାର ସେକ୍ସନ 6, ଧାରା 6 କହୁଛି 18 ବର୍ଷର ତଳର ପିଲାମାନଙ୍କୁ ପିଲାମାନଙ୍କ ଦ୍ୱାରା ତମାଖୁ ବିକ୍ରି ହେବ ନାହିଁ ଏବଂ ସମଗ୍ର ଶିକ୍ଷାନୁଷ୍ଠାନ, କେବଳ ସ୍କୁଲ ନୁହେଁ, ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ, ଯେଉଁଠି ଏନି କାଇଣ୍ଡ ଅଫ୍ ଟ୍ରେନିଂ ବି ଦିଆହେଉଛି, ଏନି ଶିକ୍ଷାନୁଷ୍ଠାନର 100 ଗଜ ଦୂରତା ଭିତରେ ତମାଖୁର କୌଣସି ସାମଗ୍ରୀ ବିକ୍ରି ହେବ ନାହିଁ ଏବଂ ଶିକ୍ଷାନୁଷ୍ଠାନର ସମ୍ମୁଖରେ ଯେମିତି ଦଣ୍ଡମୁକ୍ତ ବିଦ୍ୟାଳୟ ଲେଖୁଛନ୍ତି, ସେମିତି ତମାଖୁ ମୁକ୍ତ ବିଦ୍ୟାଳୟ ଲେଖିବା ପାଇଁ ପ୍ରବିଧାନ ଅଛି। ଏବେ କିଛି ଦିନ ତଳେ ଆମ ସଂସ୍ଥା ତରଫରୁ ଆମେ ଗୋଟେ 300 ପିଲାଙ୍କୁ ନେଇକି ଗୋଟେ ସର୍ଭେ କରିଥିଲୁ। ସେ 300 ପିଲାଙ୍କ ମଧ୍ୟରୁ ପାଖାପାଖି 70-72% ପିଲା କହିଲେ, ଆମକୁ ଆମ ଘରର ଲୋକ ତମାଖୁ ପଇସା ଦେଇକି ପଠାଉଛନ୍ତି, ମୋ ପାଇଁ ବିଡ଼ି ଆଣ, ସିଗାରେଟ ଆଣ, ତମାଖୁ ଦ୍ରବ୍ୟ ନେଇ ଆ। ତ ଏଇ ଜାଗାରେ ମୁଁ ଦୁଇଟା କଥା କହିବା ପାଇଁ ଚାହିଁବି। ଏକ, ସରକାର ଯେଉଁ ନିୟମ କାନୁନ କରିଛନ୍ତି ତାକୁ ପାଳନ କରୁନାହାନ୍ତି, ସେ ଜାଗାରେ ସରକାର ଉତ୍ତରଦାୟୀ ରହିବେ 100%, କେହି ସେଥିରୁ ସେ ମୁକୁଳି ପାରିବେ ନାହିଁ। ଦ୍ୱିତୀୟ, ମୁଁ ଅଭିଭାବକ ହିସାବରେ ମୁଁ ଯେତେବେଳେ ପିଲାଙ୍କ ଆଗରେ ଗୁଟଖା ଖାଉଛି, ମୁଁ ଯେତେବେଳେ ମୋର ବଦଅଭ୍ୟାସ ପାଇଁ ମୁଁ ପିଲାଙ୍କୁ, ଛୋଟ ପିଲାଙ୍କୁ ପଠାଉଛି ମୋ ପାଇଁ ପାନ ଭାଙ୍ଗିକି ନେଇଆ, ତାକୁ ମଧ୍ୟ ଆମକୁ ପ୍ରଶ୍ନ ପଚାରିବାର ସମୟ ଆସିଛି। ତେଣୁ ପରସ୍ପରକୁ ଗାଳି ଦେଲେ ଆଉ ସମାଧାନର ବାଟ ଆଜ୍ଞା କିଛି ବାହାରିବ ନାହିଁ। ଦିଟା, ଗୋଟେ ସଚେତନ ନାଗରିକ ହିସାବରେ ଆମେ ପିଲାଙ୍କୁ ତମାଖୁକୁ କେମିତି ଦୂରେଇ ରଖିବା,
ଘରେ କରିବା, ସେଇ ସମୟରେ ପ୍ୟାରେଣ୍ଟସ୍ ମାନଙ୍କ ଦ୍ୱାରା ହିଁ ପିଲା ଇନ୍ସପାୟାର ହୁଅନ୍ତି।
ଘରେ ଦାୟିତ୍ୱ ନେବା
ତେଣୁକରି ଆମେ ସମସ୍ତ ଅଭିଭାବକ ମାନେ ଅଛନ୍ତି, ଆମେ ମଧ୍ୟ ଆଜି ପ୍ରତିଜ୍ଞାବଦ୍ଧ ହେବା, ଆଟଲିଷ୍ଟ ଆମ ଛୁଆମାନଙ୍କୁ ଏଭଳି ଏକ ଅଭ୍ୟାସରୁ ଯେମିତି ନିବୃତ୍ତ ରଖିବା। ମ୍ୟାଡ଼ାମ, ଆପଣଙ୍କୁ ପ୍ରଶ୍ନ କଣ ରଖିବେ, ଯେହେତୁ ଆପଣ ବି ଏତେ ଦୂରରୁ ଆସିଛନ୍ତି, କଣ କହିବେ?
ମୋ ନାଁ ହେଉଛି ଦୀପ୍ତି ମିଶ୍ର, ମୁଁ ହେଉଛି ହାଉସ୍ ୱାଇଫ୍। ମୋର ମ୍ୟାଡ଼ାମକୁ ଗୋଟେ ପ୍ରଶ୍ନ ଅଛି ଯେ ମ୍ୟାଡ଼ାମ, ଯେ ଏଇ ଆଜିକାଲି ଯେଉଁ ନାରୀ ନିର୍ଯାତନା ହେଉଛି, ଗର୍ଲସ ଚାଇଲ୍ଡ ମାନଙ୍କୁ ଯେଉଁ ଖରାପ ଦୃଶ୍ୟ ଦେଖୁଛନ୍ତି ପୁରୁଷମାନେ, ତାଙ୍କ ପ୍ରତି କେମିତି ଆମେ ଆଇନ ଲାଗୁ କଲେ କି କେମିତି କିଛି ରେଷ୍ଟ୍ରିକ୍ସନ୍ କଲେ ଯେଉଁଟାକି ଏଇଟା ରୋକାଯାଇ ପାରିବ?
ଓକେ, ନିୟମ ଅଛି ମ୍ୟାମ୍, କିନ୍ତୁ କଡ଼ାକଡ଼ି ବୋଧହୁଏ ଲାଗୁ ହଉନି, ଯୋଉଟା ମ୍ୟାଡ଼ାମଙ୍କ ପ୍ରଶ୍ନ ରହିଛି। ମହିଳାଙ୍କ ସୁରକ୍ଷା ପାଇଁ ବାସ୍ତବିକ କୋଉ ନିୟମଟାକୁ ସ୍ପେସିଫାଇଜ କରାଗଲେ ବୋଧହୁଏ ଏଭଳି ସମସ୍ୟା ଉପୁଜିବନି।
ଯେଉଁମାନେ ଗର୍ଲସ ଚାଇଲ୍ଡ ମାନେ ନାରୀ ମାନେ ସୁରକ୍ଷା ପାଇପାରିବେ।
ନିଶ୍ଚୟ ମ୍ୟାଡ଼ାମ।
ଏ ପର୍ଯ୍ୟାପ୍ତ ଆଇନ ଅଛି, କିନ୍ତୁ ଯେହେତୁ ଆମର ଦେଶ ଗୋଟେ ପୁରୁଷ କୈନ୍ଦ୍ରିକ ଦେଶ, ସେଥିରେ ନାରୀମାନଙ୍କୁ ଆଜି ବି ସେକେଣ୍ଡ କ୍ୟାଟେଗୋରୀର ସିଟିଜେନ୍ସ ବୋଲି ଆମେ ପୁରୁଷମାନେ ଗ୍ରହଣ କରୁଛନ୍ତି ବୋଲି ଆମେ ଅନୁଭବ କରୁଛୁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯଦିଓ ବହୁତ ଭଲ ଆଜିକାଲି ପିଲାମାନେ, ଝିଅମାନେ ଏଜୁକେସନରେ ଅନ୍ୟାନ୍ୟ ସ୍ତରରେ ବହୁତ ଭଲ ପ୍ରଦର୍ଶନ କଲେଣି, କିନ୍ତୁ ଯେହେତୁ ଆମର ମାନସିକତା ବଦଳି ନାହିଁ ଝିଅମାନଙ୍କ ପ୍ରତି, ନାରୀମାନଙ୍କ ପ୍ରତି, ସେଥିପାଇଁ ଆଜି ବି ନିର୍ଯାତନାର ହାର ବହୁତ ହାଇ ଅଛି। ମୁଁ ତ କହିବି India is the fourth most dangerous country in the world, survey କହୁଛି, ଫର୍ the women, ମହିଳାମାନଙ୍କ ପାଇଁ ଚତୁର୍ଥ ବିପଜ୍ଜନକ ରାଷ୍ଟ୍ର। ତେବେ ମୁଁ ବୁଝିପାରୁନାହିଁ କାହିଁକି ପୁରୁଷ ଲୋକଙ୍କର ମାନସିକତା ବଦଳୁନାହିଁ ଏବଂ କାହିଁକି ସେମାନେ, ମୁଁ ଯଦି ଆପଣ କହିବେ ଯେ ଛୋଟ ଡ୍ରେସ୍ ପିନ୍ଧୁଛନ୍ତି ଝିଅମାନେ ବା କିନ୍ତୁ 70 ବର୍ଷର ସ୍ତ୍ରୀ ଲୋକ ଯେତେବେଳେ ରେପ୍ ହେଉଛି ବା 4 ବର୍ଷର ଛୋଟ ଛୁଆ ଯେତେବେଳେ ରେପ୍ ହେଉଛି, ତାର କାରଣ ତ ଛୋଟ ଡ୍ରେସ୍।
ବହୁତ ସମୟରେ ଏଇ ପ୍ରଶ୍ନ ବି ଆସେ ମ୍ୟାଡାମ, ଆପଣ କାହିଁକି ଏଭଳି ଛୋଟ ଡ୍ରେସ୍ ପିନ୍ଧିକି ଆସୁଛନ୍ତି, କାରଣ ତାକୁ
ତାର କାରଣ ଜମା ଛୋଟ ଡ୍ରେସ୍ ନୁହେଁ। ତେଣୁ ସବୁବେଳେ ମୁଁ ଆଗରୁ ବି କହିଛି, PPP ମୋଡରେ ଆମେ କାର୍ଯ୍ୟ କରିବା ଦରକାର।
PPP କ'ଣ ନା ପ୍ରିଭେନ୍ସନ୍, ପ୍ରୋଟେକ୍ସନ୍ ଆଣ୍ଡ ପ୍ରସିକ୍ୟୁସନ୍। ପ୍ରିଭେନ୍ସନରେ ଆମକୁ କ'ଣ କରିବାର ଅଛି? ପ୍ରିଭେନ୍ସନରେ ଆମେ ପରିବାରରୁ ଆରମ୍ଭ କରିବା। ଆପଣମାନେ ପୁରୁଣା ସଂସ୍କାର ଭୁଲି ଯାଉଛନ୍ତି। ଆମେ ସମସ୍ତେ, ମୁଁ କହିବି ଏଭ୍ରିବଡି, ଗୋଟେ ଆମେ ମାନେ ଏତେ ଆଧୁନିକ ହେଇଯାଇଛୁ ଯେ ଆମର ଯେଉଁ ପିଲା, ମୋ ମନେ ଅଛି, ମୋ ବାପା ମା ପ୍ରତିଦିନ ସନ୍ଧ୍ୟାରେ ଆମକୁ ପ୍ରାର୍ଥନାରେ ଡାକନ୍ତି ଏବଂ ଆମେ ସକାଳୁ ସନ୍ଧ୍ୟା ମା ସାଙ୍ଗରେ ପ୍ରାର୍ଥନାରେ ବସୁ। ବାପା ଆମର ଶିବ ପଞ୍ଚାକ୍ଷରୀ ବୋଲନ୍ତି, ଆମକୁ ଶିଖାନ୍ତି। ତେଣୁ ସେଇ ବାପା ମା ମାନେ, ସାଇନ୍ସ ମଧ୍ୟ କହୁଛି, ମୁଁ ଏବେ ପ୍ୟାରେଣ୍ଟିଂ ଫର୍ ପିସ୍ ବୋଲି ଗୋଟେ କାର୍ଯ୍ୟକ୍ରମ ଯାଇଥିଲି ରିସେଣ୍ଟଲି। ଆମକୁ ଭାରି ମୂଳରୁ ଦେଖିବାକୁ ପଡ଼ିବ, କାରଣ ଆପଣ ଜଣେ ଦୋଷ କରିଦେଲା ପରେ ତାକୁ ଦଣ୍ଡ ବିଧାନ କରୁଛନ୍ତି। ଦୋଷ କେମିତି ନ କରିବ ସେ ପାଇଁ ପ୍ରୟାସ ଯେ ପର୍ଯ୍ୟନ୍ତ ନ କରିବେ,
ନିଶ୍ଚିତ ରୂପେ ଦୋଷ କିଭଳି ନ ହେବ ତା ପୂର୍ବ ପ୍ରୟାସ ଦରକାର। ଯେଭଳି ମ୍ୟାଡାମଙ୍କର ପ୍ରଶ୍ନ ରହୁଥିଲା ଯେ ଏଭଳି ଏକ ସ୍ଥିତିରେ ଲ ତ ଅଛି, ତାକୁ ସମସ୍ୟାର ସମାଧାନ ପାଇଁ ଗୋଟେ ସଚେତନତା ଦରକାର ନିଶ୍ଚିତ।
ତେଣୁ ସେଇଟା ମୁଁ ଟିକେ କେମିତି ଆମେ କେମିତି କରିବାକୁ ପଡ଼ିବ। ମୁଁ
ଏ ବିତର୍କକୁ ଆଗକୁ ନବା, ସମୟ ହେଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମର ବିତର୍କ କାର୍ଯ୍ୟକ୍ରମକୁ, ସମସ୍ୟା, ସମାଧାନ ଏବଂ ଜନସଚେତନତା। ମ୍ୟାଡାମଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲେ ଏବଂ ତା ସହିତ ମଧ୍ୟ ଯୋଡ଼ି ହୋଇଛି ପ୍ରଶ୍ନ ଆମର ଉପସ୍ଥାପିକାଙ୍କର ଅଛନ୍ତି ସୁପ୍ରିୟା। କ'ଣ ପ୍ରଶ୍ନ ରହିବ ମ୍ୟାଡାମଙ୍କ ପାଇଁ?
ମୁଁ ଟିକେ ସେଇ ଯୋଉ ପୂର୍ବ ପ୍ରଶ୍ନକୁ ଆଉ ଟିକେ ସାରିବାକୁ ଚାହୁଁଛି। ପ୍ୟାରେଣ୍ଟିଂ ଫର୍ ପିସ୍ ଗୋଟେ ସବଜେକ୍ଟ ଏବେ ଇଣ୍ଟ୍ରୋଡ୍ୟୁସ୍ ହେଇଛି ଅଲ୍ ଇଣ୍ଡିଆ ଲେବୁଲରେ। ପ୍ୟାରେଣ୍ଟିଂଟା ଆମେ କିଭଳି କରିବା ସୋ that child ମାନେ ପିସଫୁଲ ହେବେ। ଗୋଟେ ଛୁଆର ହିଂସା ପ୍ରବଣତା କାହିଁକି ଆସୁଛି, ସେ କାହିଁକି ରେପିଷ୍ଟ ହେଉଛି, ତାର ପେଟରେ ପିଲା ଥିଲାବେଳୁ ସେଟା ଷ୍ଟାର୍ଟ ହେଇଯାଉଛି ତାର ମାନେ ଯୋଉ ଡେଭଲପମେଣ୍ଟଟା। ତେଣୁ ବ୍ରେନ୍କୁ ଆପଣ ଏଭଳି ଭାବରେ ଡେଭଲପ କରିବା ଦରକାର, ଛୁଆ ପେଟରେ 4 ମାସରୁ 5 ବର୍ଷ ଭିତରେ ପ୍ୟାରେଣ୍ଟିଂଟା ଏମିତି ହେବା ଦରକାର ଯେ ସେ ଛୁଆ ଗୋଟେ ପିସଫୁଲ ଚାଇଲ୍ଡ ହେବ, ସେ ଭାୟୋଲେଣ୍ଟ ହେବନି। ଏବଂ ସେ ସେଥିପାଇଁ ଆମ ପୂର୍ବରୁ ବାପା ମା ମାନେ କହୁଥିଲେ, କୃଷ୍ଣ ଫଟୋ ଦେଖ, ଗୀତା ଟିକେ ପଢ଼, ଟିକେ ଭଲ ଷ୍ଟୋରିଜ୍ ପଢ଼। କିନ୍ତୁ ଏବେ ଆମ ମା ମାନେ କ'ଣ କରୁଛନ୍ତି? ସେମାନେ ହିଂସାତ୍ମକ ସିନେମା ଦେଖୁଛନ୍ତି, ସିରିଏଲ ଦେଖୁଛନ୍ତି, ଘର ଭିତରେ ଡୋମେଷ୍ଟିକ ଭାୟୋଲେନ୍ସ ହେଉଛି।
ଟାଇମ୍ ନାହିଁ, ଏତେ ତ ସମୟ ବି ଦେଇପାରୁନାହାନ୍ତି ଛୁଆ।
ସୋ ପିଲା 5 ବର୍ଷ ଭିତରେ ତାର ପର୍ସନାଲିଟି ଡେଭଲପମେଣ୍ଟ ଶେଷ। ଏଇଟା ଡକ୍ଟର, ସାଇକୋଲୋଜିଷ୍ଟ ମାନେ କହୁଛନ୍ତି। ମୁଁ ଆଟେଣ୍ଡ କରିଛି ନ୍ୟାସନାଲ ସେମିନାର ତା ପାଇଁ। ତେଣୁ ମୁଁ ଆପଣଙ୍କୁ ସାଇଣ୍ଟିଫିକାଲି କହୁଛି, ମୁଁ କହୁନାହିଁ ଏଇଟା ଧର୍ମ କର୍ମକୁ ଯୋଡ଼ିକିରି।
ଠିକ ଅଛି,
ଦ୍ୱିତୀୟ କଥା ହେଉଛି ଯେ ପ୍ରିଭେନ୍ସନ କ୍ଷେତ୍ରରେ ଆମେ ପୁଅକୁ ଝିଅକୁ ସମାନ ଭାବରେ ବଢ଼େଇବା ଦରକାର। ପୁଅକୁ ବି କହିବା ଦରକାର, "Respect a girl, respect a woman." ତୁ ଯେତେବେଳେ କଥା ହେଉଛୁ ବା କେମିତି ସେମାନେ ନିଶାସକ୍ତ ହେବେ ନାହିଁ, ତାକୁ ଆମେ ଆଡୋଲୋସେଣ୍ଟସକୁ କେମିତି କାଉନସିଲିଂ କରିବା, ସେମାନେ କିଭଳି ଭାବରେ ନିଜ ଲାଇଫ ଷ୍ଟାଇଲ ମେଣ୍ଟେନ୍ କରିବେ, ତାକୁ ଗାଇଡ୍ କରିବା।
ନିଶ୍ଚିତ ରୂପେ ଗାଇଡ୍ କରିବା ଦରକାର।
These are the parents ମାନଙ୍କର କାମ।
ସୁପ୍ରିୟା, ଆପଣଙ୍କର ପ୍ରଶ୍ନ ରହିବ ମ୍ୟାଡାମକୁ ନିଶ୍ଚିତ।
ନିହାତି ଋତୁପର୍ଣ୍ଣା ମ୍ୟାଡ଼ାମଙ୍କ ପାଖକୁ ମୁଁ ଆସିବି। ମ୍ୟାଡ଼ାମ, ଗୋଟେ କଥା, ଆପଣ ଯାହା ବି କହିଲେ ଯେ ପୁଅ ଝିଅ ଆଉ ପୁଅକୁ ଯେମିତି ଟ୍ରିଟ୍ କରିବା ଦରକାର, ଝିଅମାନଙ୍କୁ ମଧ୍ୟ ସେମିତି ଟ୍ରିଟ୍ କରିବା ଦରକାର ଏବଂ ପୁଅ ଝିଅଙ୍କୁ ସମାନ କରିବା ଦରକାର। ମ୍ୟାଡ଼ାମ, ଆପଣ ଅନେକ ବିତର୍କରେ ବସିଛନ୍ତି, ମୁଁ ବି ଅନେକ ବିତର୍କ କରିଛି, ଆଉ ଏଇ ଟପିକ୍ ଯେତେବେଳେ ଆସେ ଏଇ କଥା ହିଁ ଆମେ ଆଲୋଚନା କରୁ ଯେ ଆମେ ଏଭଳି ଟ୍ରିଟ୍ କରିବା ଦରକାର, ଆମ ପୁଅ ଝିଅଙ୍କୁ ଏଭଳି ଶିକ୍ଷା ଦେବା ଦରକାର।
ଚର୍ଚ୍ଚା କରୁ।
ଏଇଟା ସଚେତନ ହେବେ ଅଭିଭାବକମାନେ, ଯେଉଁ ଅଭିଭାବକମାନେ ତାଙ୍କ ଛୁଆକୁ ଶିଖେଇବେ। କିନ୍ତୁ ଯେଉଁମାନେ ଶିଖି ନାହାନ୍ତି, ଯେଉଁମାନେ ଏଭଳି ଘୃଣ୍ୟ କାମ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ କ'ଣ କରାଯିବ? ମ୍ୟାଡ଼ାମ, ଆଉ ଗୋଟେ କଥା, ମୁଁ ଅନେକ କଲର ଯେଉଁମାନେ ଥିଲେ ଏଇ ଟପିକ୍ ବିଷୟରେ ଅନେକ, ଆପଣ ଏମିତି ସାଧାରଣ ନର୍ମାଲ ଲୋକଙ୍କୁ ପଚାରିବେ, ସେମାନେ ବି ଗୋଟେ କଥା କହିବେ, ଯେଉଁମାନେ ଘୃଣ୍ୟ କାମ କରୁଛନ୍ତି ତାଙ୍କୁ ଗୋଟେ ପ୍ରକାର ଦଣ୍ଡ ବିଧାନ, କଠୋର ଦଣ୍ଡ ମାନେ ଫାଶୀ ସେମାନେ ଚାହୁଁଛନ୍ତି।
ଓକେ ଓକେ,
ଫାଶୀ ଦେଲେ ହିଁ ଏଭଳି ଘୃଣ୍ୟ କାମ ପାଇଁ ସେମାନେ କରିବା ପାଇଁ ଡରିବେ। ଏଇଟା କେତେ ଦୂର ଯଥାର୍ଥ ବୋଲି ଆପଣ କହୁଛନ୍ତି?
କଠୋର ଦଣ୍ଡ ମ୍ୟାଡାମ, କଠୋର ଦଣ୍ଡକୁ ନେଇ ପ୍ରଶ୍ନ କରୁଛନ୍ତି ଆମ ଆଙ୍କର।
ବଢ଼ିଆ କଥା କହିଲେ। ମୁଁ ପାର୍ଟ ୱାନ୍ କହିଥିଲି ପ୍ରିଭେନ୍ସନ୍, ଦେନ୍ ଆସୁଛି ପ୍ରୋଟେକ୍ସନ୍। ପ୍ରୋଟେକ୍ସନରେ ଆମର କିଏ ସେ ଅଛନ୍ତି? Law enforcement agency, police, other agencies like Mahila Commission, Child Welfare Committee ଇତ୍ୟାଦି ଇତ୍ୟାଦି। ସେମାନେ ତାଙ୍କ ଡ୍ୟୁଟି ପ୍ରପରଲି କରିବା ଦରକାର, ନନ୍ କରପ୍ଟ ଭାବରେ କରିବା ଦରକାର ଏବଂ ସରକାର ମଧ୍ୟ ପର୍ଯ୍ୟାପ୍ତ ପ୍ରୋଟେକ୍ସନ୍ ସିଷ୍ଟମ ଆମ ପାଇଁ କରିବା ଦରକାର, ସିଟିଜେନ୍ସଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ।
ଓକେ, ଆଜ୍ଞା,
ଆପଣ ଦେଖନ୍ତୁ, ଯେଉଁ ପୋଲିସ ଲ ଆଣ୍ଡ ଅର୍ଡର ଆଉ ମାନେ ଭିଆଇପି ପ୍ରୋଟେକ୍ସନରେ ଅଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ସିଟିଜେନ୍ସ ପ୍ରୋଟେକ୍ସନ୍। ତାଙ୍କ ପାଖକୁ ଆପଣ ଯିବେ, ମୋର ଚୋରି ହେଇଗଲା, ମୋର ପିଲା ରେପ୍ ହେଇଯାଇଛି, we don't have time.
ଆଜ୍ଞା ଆଜ୍ଞା,
ଆମେ ଯାଉଛୁ, ମନ୍ତ୍ରୀ ଆସିଛନ୍ତି, ତାଙ୍କୁ ଗାର୍ଡ କରିବା ପାଇଁ। ଆମେ ଯାଉଛୁ, ଲ ଆଣ୍ଡ ଅର୍ଡର ହେଇଛି ସେଠି କରିବା ପାଇଁ, ପୋଲିସ ସଫା ମନା କରିଦିଏ। ତେଣୁ ପୋଲିସିଂଟା ମଧ୍ୟ ପ୍ରୋଟେକ୍ସନ୍ ସିଷ୍ଟମରେ ଅଲଗା କରିଦେବା କଥା, ଯେମିତି ଆମେରିକା କରିଛି, ଅନ୍ୟାନ୍ୟ କଣ୍ଟ୍ରି କରିଛନ୍ତି।
ଆଜ୍ଞା ଆଜ୍ଞା,
ତେଣୁ ଆମ କଣ୍ଟ୍ରିରେ ସେଥିରେ ବଜେଟ୍ ସିଷ୍ଟମ ନାହିଁ, ସେଇଭଳି ପୋଲିସିଂ ସିଷ୍ଟମ ନାହିଁ।
ଆଚ୍ଛା,
ତୃତୀୟ ହେଉଛି ପ୍ରସିକ୍ୟୁସନ।
କେତେ ଲେନ୍ଦି ପ୍ରୋସିଜିଅର ଦେଖନ୍ତୁ, କୋଉ ଜାଗାରେ ଆପଣ ଦେଖନ୍ତୁ, ଜୁଡିସିଆରୀରେ ଆଜି ନିର୍ଭୟା କେସ୍ ଆଜି ବି ଅପେକ୍ଷା କରିଛି ଯେ ନ୍ୟାୟ ହବ, ମାନେ ତାର କିଛି ଦଣ୍ଡ ବିଧାନ ହେଇନି। ତେଣୁ ଆଜି ପର୍ଯ୍ୟନ୍ତ ଆମେ ଯେତେବେଳେ କୌଣସି ଭିକ୍ଟିମ୍ କୋର୍ଟକୁ ଯାଉଛି, ଯଦି ଦିନ ପରେ ଦିନ, ଡେଟ୍ ପରେ ଡେଟ୍ ଘଷି ଚାଲିବ ଏବଂ ତାପରେ ମଧ୍ୟ ନ୍ୟାୟ ମିଳୁନାହିଁ, କାହିଁକି ନା ଠିକ ଭାବରେ ଏଭିଡେନ୍ସ ପ୍ରଡ୍ୟୁସ ହଉନି, ଠିକ ଭାବରେ ୱିଟନେସ୍ ପ୍ରଡ୍ୟୁସ ହେଲେ ନାହିଁ ବା ଯିଏ ଲଢ଼ିଲେ ଠିକ ଭାବରେ ଲଢ଼ିଲେ ନାହିଁ। So these are the system we have.
ସିଷ୍ଟମଟା ଆମ ଏଭଳି ହବା ଦରକାର ଯୋଉଟା କି କଡ଼ା କାର୍ଯ୍ୟାନୁଷ୍ଠାନ ହବା ଦରକାର। ମ୍ୟାଡାମଙ୍କ ସହିତ ଅଧିକ ଆଲୋଚନା କରିବା। ଆମ ସହିତ ଅନେକ ମଧ୍ୟ ସାମିଲ ହୋଇଛନ୍ତି।
ଦଣ୍ଡ ବିଧାନ ଲରେ ଥିଲେ କଣ ହବ?
ଆଜ୍ଞା, ଅନେକ କଥା ହବା।
ଲରେ ଥିଲେ କେବଳ ଇମ୍ପ୍ଲିମେଣ୍ଟେସନ ଜରୁରୀ।
ସାର୍, ଆପଣ କଣ କହିବେ? ପ୍ରଶ୍ନ କଣ ରହିବ?
ନା, ମୋ ନାଁ ହେଉଛି ମହେଶ୍ୱର ଖିଲାର। ମୁଁ ହେଉଛି କିଚେନ୍ ଗାର୍ଡେନ୍ ଆସୋସିଏସନ୍ ଗୋଟିଏ ଅଛି, ଯେଉଁଥିରେ ଆମେ ଅର୍ଗାନିକ୍ ଫ୍ରୁଟ୍ସ, ଭେଜିଟେବୁଲ୍ ଇତ୍ୟାଦି ଛାତ ଉପରେ, ଯେହେତୁ ଜମି, ଜଳ ଆଉ ଶ୍ରମର ଅଭାବ ଅଛି, ସେଇଟାକୁ କରୁ। ଏବଂ ଏଭଳିଆ ଯେଉଁ ଗୋଟେ ପଦକ୍ଷେପ ନିଆଯାଇଛି, ସବୁବେଳେ ଆମର ଇଏ ଚତୁର୍ଥ ସ୍ତମ୍ଭକୁ କୁହାଯାଏ, ଏସବୁ ପାର୍ସିଆଲ କରିକି କରୁଛନ୍ତି। କିନ୍ତୁ ଏଠି କ'ଣ କରାଯାଇଛି, ଏମାନେ ଯାଇକି ସିଧା ଆମ ପାଖରେ ପହଞ୍ଚନ୍ତି। ସ୍ପେଶାଲି ଆମେ ଇମ୍ଫା ପାର୍କରେ ଥାଉ ଏବଂ କଥା ହେଇସାରିଲା ପରେ ପୁଣି ଆହୁରି ଘଣ୍ଟେ ଚାଲେ। ଯେତେବେଳେ ଟିଭି ସୁଟିଂ ସରିଗଲା, ସେଦିନ ବି ତାରି ଉପରେ ଚର୍ଚ୍ଚା ଚାଲିବ, ତା ପରଦିନ ବି ଚର୍ଚ୍ଚା ଚାଲିବ। ତା ମାନେ ଇଏ ଗୋଟେ ଅତି ସୁନ୍ଦର ଜିନିଷ। ମୋର ଖାଲି ଗୋଟିଏ କଥା, ଏଠି ତ ଅଛନ୍ତି ମା ମାନେ ଅଛନ୍ତି, ପ୍ରତ୍ୟେକ ଘରର ସ୍ୱାସ୍ଥ୍ୟର ଚାବିକାଠି ହେଉଛି ସ୍ତ୍ରୀମାନଙ୍କ ପାଖରେ। ଆଜି ତ ପନିପରିବା ଯାହା ଅବସ୍ଥା ହେଇଛି ଏବଂ ବାୟୁମଣ୍ଡଳ ଯାହା ହେଇଛି, ତେଣୁ ମୋର ଯେହେତୁ ମ୍ୟାଡ଼ାମ୍ ଅଛନ୍ତି, ସମସ୍ତେ ତ ଅଛନ୍ତି ତାରି ଉପରେ, ତେଣୁ କେମିତି ଭାବରେ ଆମେ ନିଜ ଖାଦ୍ୟ, ଗ୍ରୋ your own food ଆମେ କରିପାରିବା, ବିଶେଷ କରି ଲିଡରସିପ୍ ଯଦି ମ୍ୟାଡ଼ାମ୍ ନିଅନ୍ତେ, ସବୁ ସ୍ତ୍ରୀ ଲୋକଙ୍କୁ ଆମେ ଏକାଗ୍ର କରନ୍ତେ ଯେ ଯେଉଁଠି ଯିଏ ଅଛି, ଜମି ନଥିଲେ ଛାତ ଉପରେ ଅର୍ଗାନିକରେ ନିହାତି ପକ୍ଷରେ ପନିପରିବା କିଛି ଚାଷ କରନ୍ତୁ, ପିଲାମାନଙ୍କର ସ୍ୱାସ୍ଥ୍ୟ ଭଲ ରହୁ।
ନିଶ୍ଚିତ ରୂପେ organic way ରେ।
ଏବଂ ଯେଉଁଟା କଥା ହେଲା ହିଂସା, ଏ ହିଂସାର ଗୋଟିଏ କାରଣ ହେଉଛି ଆମର ବାୟୁମଣ୍ଡଳ ବର୍ତ୍ତମାନ ଗଲାଣି, କେତେ ଲୋକ କାନ୍ଦୁଛନ୍ତି, ସେ ନିଶ୍ୱାସ ବାୟୁମଣ୍ଡଳ ବୁଲୁଛି କି ନାହିଁ? ଯେତେ ଯାହା ହାଣିଲେ, ଯେତେ ସ୍ତ୍ରୀ ଲୋକ କାନ୍ଦୁଛନ୍ତି, ଯେତେ ପୁରୁଷ, ତେଣୁ ବାୟୁମଣ୍ଡଳ ଏମିତି ହେଲାଣି, ଆପଣ ପିଲାକୁ ଗୀତା ପଢ଼େଇଲେ ଗୀତା ବି ଶୁଭିବନି, ସିଏ ଆସିକି ରହିବ। ତେଣୁ ଆମେ ସମାଜକୁ ଏଭଳି ଭାବରେ ସଚେତନ କରିବା ଯେ ସମସ୍ତେ ମିଳିମିଶିକି ପରିବେଶକୁ ଠିକ ଭାବରେ କରିବା।
ନିଶ୍ଚିତ ରୂପେ। ମହେଶ୍ୱର ଖିଲାରଙ୍କ ସାର୍ଙ୍କ ପ୍ରଶ୍ନ ଆମେ ସିଧାସଳଖ ଯଦି ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀଙ୍କୁ ପଚାରିବା, ସାର୍, ବାୟୁମଣ୍ଡଳ ସ୍ଥିତି କଥା ଯଦି ଦେଖିବା, ସାର୍ କହୁଥିଲେ ଅର୍ଗାନିକ ୱେରେ ଛାତ ଉପରେ ଆମେ ଚାଷ କରିବା, ଆଟଲିଷ୍ଟ ଆମେ ପରିବା ଯୋଉ କିଣୁଛେ ମାର୍କେଟରୁ, ଯୋଉ ମାର୍କେଟରୁ ପରିବା ଆଣୁଛେ, ତା ଅପେକ୍ଷା ଯଦି ଛାତରେ ଚାଷ କରାଯାଏ, ବାସ୍ତବିକ କେତେ ଦୂର ଜରୁରୀ, କଣ ରଖିବେ ପ୍ରତିକ୍ରିୟା?
ଠିକ କଥା ସେ କହିଛନ୍ତି, ମୁଁ ଏଟାକୁ ଗୋଟେ add କରିବି।
ଦେଖନ୍ତୁ, ପ୍ରଦୂଷଣ କଥା ସମସ୍ତେ କିଛି ନା କିଛି ଜାଣିଛନ୍ତି। ବାୟୁ ପ୍ରଦୂଷଣ ହଉ, ଜଳ ପ୍ରଦୂଷଣ ହଉ, ଶବ୍ଦ ପ୍ରଦୂଷଣ ହଉ, ମୃତ୍ତିକା ପ୍ରଦୂଷଣ ହଉ, ସବୁ ପ୍ରକାର ପ୍ରଦୂଷଣ ଏବଂ ତାର ପରିଣାମ ଆମ ସମସ୍ତଙ୍କୁ ହିଁ ଭୋଗିବାକୁ ପଡ଼ୁଛି। ବିଭିନ୍ନ ଭାବରେ ବିଭିନ୍ନ ପ୍ରକାର ରୋଗରେ ଆମେ ପ୍ରପୀଡ଼ିତ ହେଇ ଚାଲିଛେ। ସେ ଯେଉଁ ଗୋଟିଏ ସ୍ପେସିଫିକ୍ କଥା କହିଲେ ଯେ ଛାତ ଉପରେ ଯେଉଁ ଗାର୍ଡେନିଂ କରିବା କଥା, ଏଇଟା ବହୁ ଦୃଷ୍ଟିରୁ ବହୁତ ଭଲ ପଦକ୍ଷେପ। ଏଇଥିପାଇଁ ଅନେକ ସମୟରେ ଆମର ଲିଜର ଟାଇମ୍ ଯେଉଁମାନଙ୍କର ପାଖରେ କିଛି ନା କିଛି ରହୁଛି, ଆପଣ ପରିବା ଯେଉଁ ମାର୍କେଟରୁ କିଣୁଛନ୍ତି, ହୁଏତ 2 ଦିନ 3 ଦିନ ଆଗରୁ ସେଠି ସେମାନେ ପେଷ୍ଟିସାଇଡ୍ ସ୍ପ୍ରେ କରିକିରି ସେ ପରିବାକୁ ନେଇକି ମାର୍କେଟକୁ ଆସିଛନ୍ତି। ଆମେ କିଛି ସେ ବିଷୟରେ ଜାଣିପାରୁନାହୁଁ, ଅଜ୍ଞ ସମ୍ପୂର୍ଣ୍ଣ ଭାବରେ। ସେଥିପାଇଁ ଛାତ ଉପରେ ଆପଣ ଯଦି 50ଟା କୁଣ୍ଡ ରଖି ବିଭିନ୍ନ ପ୍ରକାର ଗଛ ସେଠି ଲଗେଇ ପାରିବେ ବହୁତ ସୁନ୍ଦର ଭାବରେ। ଭୁବନେଶ୍ୱରରେ ଏବଂ ଅନ୍ୟ ସହରମାନଙ୍କରେ ବହୁତ ଲୋକ ଏଭଳି ସୁନ୍ଦର ଉଦାହରଣ ସୃଷ୍ଟି କରିଛନ୍ତି। ତେଣୁ ତାକୁ ଦେଖି ଆମ ନିଜର ଗୋଟେ ସାଟିସ୍ଫ୍ୟାକ୍ସନ୍ ଆସିବ ଯେ ମୁଁ ନିଜେ ଏଇଟା ସୃଷ୍ଟି କରିଛି, ମୋ ଦ୍ୱାରା ହିଁ ଏଇ ପରିବାଟି ମୋ ଛାତ ଉପରେ ମୁଁ ସୃଷ୍ଟି କରିପାରିଛି। ତା ଛଡ଼ା ସେଠି ଆପଣ ଖତ ଦେଇପାରିବେ, ଯେଉଁ କେମିକାଲ ଫର୍ଟିଲାଇଜର ନ ଦେଇକରି, ପେଷ୍ଟିସାଇଡ୍ ସ୍ପ୍ରେ ନ କରିକିରି ବହୁତ ଭାବରେ ଯାହା ଅର୍ଗାନିକ୍। ଏଇନା ଆମେରିକା, ୟୁରୋପ ଗଲେ, ସେଠି ଆପଣ ମାର୍କେଟକୁ ଗଲେ ଗୋଟେ ଜାଗାରେ ଅର୍ଗାନିକ୍ ଲେଖା ହେଇଛି, ତାର ଦାମ ହେଉଛି ଯେଉଁଟା ସାଧାରଣ ତାଠୁ ଡବଲ ଦାମ ଲେଖା ହେଇଥିବ। ତ ସେ ପ୍ରକାର ଚାହିଦା ଯେତେବେଳେ ଅନ୍ୟମାନଙ୍କ ପାଖରେ ଦେଖା ଦଉଛି, ଆମେ କାହିଁକି ନିଜ ଘର ପାଖରେ ନିଜ ଛାତ ଉପରେ ଏଭଳିଆ ସୃଷ୍ଟି କରିପାରିବା ନାହିଁ।
ଲିଜର ଟାଇମରେ ଆଟଲିଷ୍ଟ ଆମେ ଏଭଳି ଏକ ଚାଷ ପାଇଁ ନିଶ୍ଚୟ ଇଚ୍ଛୁକ ହେବା ଦରକାର। ମ୍ୟାଡାମ, ସାର୍ ବି ଆପଣଙ୍କ କଥା କହୁଥିଲେ, ଆପଣ ଆଇନଜୀବୀ ଅଛନ୍ତି, ସମାଜସେବୀ ଅଛନ୍ତି, ଯଦି ଏଭଳି ଏକ କଥା ପ୍ରସଙ୍ଗ ମଧ୍ୟ ଆପଣ ଉଠାନ୍ତି ଯେ ଯୋଉ ମହିଳାମାନେ ଅଛନ୍ତି ଲିଜର ଟାଇମରେ ଆଟଲିଷ୍ଟ ନିଜ ଗଛ ଲଗାଇବା ପାଇଁ ଏକ ପ୍ରୟାସ କରନ୍ତେ, ହୁଏତ ଅନେକ ଘରେ ଏଭଳି ଏକ ସୁନ୍ଦର ପ୍ରୟାସ ଆରମ୍ଭ ହୁଅନ୍ତା।
ଗୋଟେ ଭାରି ସାଇଣ୍ଟିଫିକ କଥା ସେ କହିଲେ। ଆମେ ସେଟାକୁ ମାନେ ଆଉଥରେ ମୁଁ ଦୋହରଉଛି ଯେ ବାୟୁମଣ୍ଡଳ ଯଦି ଦୂଷିତ ହୁଏ, ତାହେଲେ ନିଶ୍ଚିତ ଭାବରେ ନେଗେଟିଭ ଏଫେକ୍ଟସଟା ଆମ ଉପରେ ପଡ଼େ। ଯୋଉଟା ସୁନାମି ଅପରେସନ ବେଳେ ଗୋଟେ ଚାରି ଜଣ ସାଇଣ୍ଟିଷ୍ଟ ଗୋଟେ ଆର୍ଟିକଲ ଲେଖିଥିଲେ, ମୁଁ ପଢ଼ିଥିଲି। ସେତେବେଳେ ସେ କହୁଛନ୍ତି ଯେ ଯୋଉ ଆର୍ତ ଚିତ୍କାର, ଯୋଉ କଷ୍ଟ, ଯୋଉ ଆପଣ ଛେଳି କାଟିଦେଲେ, ବା ଆପଣ ଗୋଟେ ମଣିଷକୁ ପିଟୁଛନ୍ତି କି ଆର ଆକ୍ସିଡେଣ୍ଟ ହେଉଛି, ଯେତେ ଆର୍ତ୍ତଚିତ୍କାର ହେଉଛି, ସେଇଟା ସବୁ ବାୟୁମଣ୍ଡଳରେ ଗଚ୍ଛିତ ରହୁଛି ଏବଂ ଯେତେବେଳେ ସେଗୁଡ଼ିକ ଏକାଠି ହେଉଛି କୌଣସି ଜାଗାରେ, ତାହେଲେ ନ୍ୟାଚୁରାଲ ଡିଜାଷ୍ଟର ହେଉଛି। ତ ସେଇ ଯେଉଁ କଥା ସେ କହୁଛନ୍ତି, ସେଇଟା ବହୁତ ସାଇଣ୍ଟିଫିକ କଥା କହୁଛନ୍ତି। ତେଣୁ ଆମକୁ ଯେତେ ପରିବେଶକୁ ସଫା ରଖିବାକୁ ପଡ଼ିବ, ଯେତେ ପଜିଟିଭ କଥା ପରିବେଶକୁ ଛାଡ଼ିବାକୁ ପଡ଼ିବ।
ମ୍ୟାମ୍, ଆପଣଙ୍କର ପ୍ରୟାସ ଆରମ୍ଭ ହେବ କି ଯୋଉ ଜାଗାକୁ ଆପଣ ଯାଉଛନ୍ତି ଏଭଳି ଏକ କଥା ଉଠେଇବେ କି?
ନିଶ୍ଚିତ ଭାବରେ ମୁଁ ଉଠେଇବି ନୁହେଁ, ମୁଁ ଆଗରୁ ବି କହେ ଏ ବିଷୟରେ। ଯେତେବେଳେ ବି ଆମ ମହିଳାମାନଙ୍କର କଲେକ୍ଟିଭ ଡିସ୍କସନ ହୁଏ ବିଭିନ୍ନ ଜାଗାରେ, ସେ କଥା ନିଶ୍ଚିତ ଭାବରେ ମୁଁ ଆଲୋଚନା
ମ୍ୟାଡାମ ମଧ୍ୟ ଏ କଥା ଆଲୋଚନା କରିବେ। ସାର୍, ଆପଣଙ୍କ ପ୍ରଶ୍ନ କ'ଣ ରହିବ? ଯେହେତୁ ଆପଣ ଆସିଛନ୍ତି ଏତେ ଦୂରରୁ, କ'ଣ କହିବେ? ଅଛନ୍ତି ସମସ୍ତେ ତିନି ଜଣ ସାର୍ ଅଛନ୍ତି, ଦୁଇ ଜଣ ମ୍ୟାଡାମ ବି ଅଛନ୍ତି, ଯାହା ଆପଣଙ୍କ ପ୍ରଶ୍ନ ଆପଣ ପଚାରି ପାରନ୍ତି।
ମୁଁ ମହେଶ୍ୱର ବିଶ୍ୱାଳ। ସିନିୟର ସିଟିଜେନ୍, ବିଏସ୍ଏସ୍ ନଗରରୁ ଆସିଛି।
ସାର୍।
ଆଚ୍ଛା, ଅବଶ୍ୟ ଆପଣମାନେ ତ ପରିବେଶବିତ ବିଶେଷ, ମୁଁ ରାସ୍ତା ଘାଟ ଉପରେ କହିବି। ଯଦିଓ ବିଶେଷ ଆପଣ ପରିବେଶକୁ ଆଫେକ୍ଟ କରୁନି, କିନ୍ତୁ ଇନଡାଇରେକ୍ଟଲି ଶେଷ ପର୍ଯ୍ୟାୟକୁ ଆସିବ ଯେ ଏଇଟା ପରିବେଶକୁ ମଧ୍ୟ ଆଫେକ୍ଟ କରୁଛି। ବିଶେଷ କରି ଭୁବନେଶ୍ୱରରେ ଏଠି ଘର ଗୁଡ଼ିକ ଆଇଦର ପ୍ଲଟିଂ ଦିଆହେଇଛି, ନହେଲେ ହାଉସିଂ ବୋର୍ଡ଼ ଅର୍ ବିଡ଼ିଏ ଘର କରିକି ଦେଇଛି। ସୁତରାଂ ଘର ଗୁଡ଼ିକ ଯେଉଁ ପ୍ଲଟିଂ ହେଇଛି, ଯିଏ ଯାହା ମନ ଇଚ୍ଛା ଇନିସିଆଲି ଘର କରିଛନ୍ତି। ପରବର୍ତ୍ତୀ କାଳରେ ହାଉସିଂ ବୋର୍ଡ଼, ବିଡ଼ିଏ ଯେଉଁ ଘର ଦେଇଛନ୍ତି, ସିଏ ମଧ୍ୟ ଘର କରି ଦେଇଛନ୍ତି, ସେଗୁଡ଼ାକ ନିଜେ କାହାରି କିଛି କରିବାର ନାହିଁ। କିନ୍ତୁ ପରବର୍ତ୍ତୀ କାଳରେ ଦେଖାଯାଉଛି, ଯେତେବେଳେ ରାସ୍ତା ତିଆରି ହେଉଛି, ଘରର ପ୍ଲିନ୍ଥ ଠାରୁ ରାସ୍ତା ଗୁଡ଼ିକ ଆସ୍ତେ ଆସ୍ତେ ଉଚ୍ଚା ହେଇ ହେଇ ଯାଉଛି। ଫଳରେ ବର୍ଷା ଦିନରେ ଘର ସବୁ ଘରେ ପାଣି ପଶୁଛି। ମାନେ ହାଉସିଂ ବୋର୍ଡ଼ ଘର କୁହନ୍ତୁ କିମ୍ବା ଯିଏ ନିଜେ ବି କରିଛି ତା ଘରେ ମଧ୍ୟ ପାଣି ପଶୁଛି ଏବଂ ତା ଦ୍ୱାରା ସ୍ୱରେଜ ସିଷ୍ଟମ ମଧ୍ୟ ଆଫେକ୍ଟ କରୁଛି। ସ୍ୱରେଜ ପାଣି ସବୁ ଘରେ ପଶୁଛି ଏବଂ ସ୍ୱରେଜ ପାଣି ଘରେ ପଶି ରାସ୍ତାଘାଟରେ ହେଲେ ପରିବେଶ ଦୂଷିତ ହେଉଛି ଏବଂ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ମୁଖ୍ୟ ସମସ୍ୟାର ସମାଧାନ କେବଳ ସରକାରୀ ସ୍ତରରେ ବେଶୀ ହେବ, କିନ୍ତୁ ସରକାର ଏ ବିଷୟରେ ସଚେତନ ହେଉନାହାନ୍ତି।
ସାର୍, ପ୍ରଶ୍ନ ଆପଣଙ୍କ ପାଇଁ ରହିଛି।
ସରକାର କେମିତି ସଚେତନ ହେବେ? ଏବଂ ମୁଁ ଯାହା ଜାଣିଛି, ସେ ଯାହା ପେପରରେ ପଢ଼ିଛି, ବିଦେଶରେ ସବୁ ରାସ୍ତାଘାଟ ରାସ୍ତା ଉପରେ ରାସ୍ତା ହେଉନି। ପ୍ରତିଥର ଯେତେବେଳେ ରାସ୍ତା ତିଆରି ହେଉଛି, ସେ ରାସ୍ତାକୁ ଖୋଳିକିରି ପୁଣି ରାସ୍ତା କରାହେଉଛି। ମାନେ ସବୁବେଳେ ଚେଷ୍ଟା କରାହେଉଛି ଘରର ପ୍ଲିନ୍ଥ ଠାରୁ ରାସ୍ତା ନିଚରେ ରହିବ, ତାହେଲେ ଆଉ ଏ ପରିବେଶର କୌଣସି ସମସ୍ୟା ଆସିବନି।
ଡକ୍ଟର ପାଣିଗ୍ରାହୀ, ପ୍ରଶ୍ନ ଆପଣଙ୍କ ପାଇଁ।
ମହେଶ୍ୱର ବାବୁ ଯାହା ପ୍ରଶ୍ନ କରିଛନ୍ତି, ଉତ୍ତର ମଧ୍ୟ ସେ ଦେଇସାରିଛନ୍ତି। ସେଇଟା ହିଁ ପ୍ରକୃତ ବାଟ, ସମାଧାନ ପନ୍ଥା। ଯେତେବେଳେ ସମୟକ୍ରମେ ଆସ୍ତେ ଆସ୍ତେ ରାସ୍ତା ଉଚ୍ଚା ହେଉଛି, ପରବର୍ତ୍ତୀ ସମୟରେ ରାସ୍ତା ତିଆରି ବେଳକୁ ଆଗେ ଖୋଳିବା କଥା, ସେଇଟା ହେଉଛି ନିୟମ। ତେଣୁ ସ୍ଥାନୀୟ ଅଧିବାସୀ ଯେଉଁମାନେ ଦୁଇ ସାଇଡ଼ରେ ଯେଉଁମାନଙ୍କର ଘର ଅଛି, ସେମାନଙ୍କର ଲକ୍ଷ୍ୟ ରହିବା ଦରକାର, ଯେତେବେଳେ କାମ କରିବା ପାଇଁ ସରକାରଙ୍କ ତରଫରୁ ଯେଉଁମାନେ ଇଞ୍ଜିନିୟର ଆସୁଛନ୍ତି ବା କଣ୍ଟ୍ରାକ୍ଟର ଆସୁଛନ୍ତି, ସେମାନଙ୍କୁ ବାଧ୍ୟ କରାଯିବା ଦରକାର ଯେ ଆପଣ ଆଗେ ଏଇଟା ଖୋଳିକିରି ସେଇ ଲେଭେଲକୁ ଆଣନ୍ତୁ, ଘରର ତଳ ଲେଭେଲକୁ ଆଣନ୍ତୁ, ତା ଦେହରେ ହେଲେ ଡ୍ରେନେଜ୍ ସିଷ୍ଟମ ଠିକ୍ ଭାବରେ କାମ କରିବ, ସିୱେଜ୍ ସିଷ୍ଟମ ଠିକ୍ ଭାବରେ କାମ କରିବ। ଆମେ ଯେହେତୁ ବହୁତ ସମୟରେ ଆପାଥେଟିକ୍ ରହିଯାଉଛେ, ଆମର ସଚେତନତା ଠିକ୍ ଭାବରେ ଆମେ ଏନଫୋର୍ସ କରୁନାହେଁ, ଲୋକମାନଙ୍କୁ ବୁଝିବାରେ ଆମେ ଠିକ୍ ଭାବରେ ସକ୍ଷମ ହେଉନାହେଁ। ହୁଏତ ସରକାରଙ୍କ ତରଫରୁ ଯିଏ ଆସୁଛନ୍ତି, ତାଙ୍କୁ ଯେଉଁଟା ସୁବିଧା ହେଲା ସେ ସେଇଟା କରିଦେଇକି ଯାଉଛନ୍ତି। ତେଣୁ ଆମ ଦେଶରେ ଏଇଟା ଗୋଟେ ମୁଖ୍ୟ ସମସ୍ୟା। ସ୍ଥାନୀୟ ଅଧିବାସୀମାନଙ୍କର ଗୋଟେ ଭୂମିକା ରହିବା ଦରକାର। ମୋ ଅଞ୍ଚଳରେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରାଯାଉଛି, ସେଥିରେ ମଧ୍ୟ ମୋର ଗୋଟିଏ କହିବାର ଅଧିକାର ଅଛି। ଆମର କେଉଁଟା ସୁବିଧା ହେବ, ତାକୁ ଆମେ ଇମ୍ପୋଜ କରିବାକୁ ପଡ଼ିବ, ତାକୁ ବୁଝେଇବାକୁ ପଡ଼ିବ। ନହେଲେ ଆମ ସମସ୍ତଙ୍କୁ ହିଁ ଏଭଳି ସମସ୍ୟା।
ସମସ୍ୟା ଯାହା ବି ଅଛି ଆମକୁ ସ୍ୱର
କମ୍ୟୁନିଟି ଆପ୍ରୋଚର ଆବଶ୍ୟକତା ଅଛି। ବ୍ୟକ୍ତିଗତ ଭାବରେ କିଏ କହିଲେ ହୁଏତ ଶୁଣା ଯାଇ ନପାରେ।
ସମସ୍ତଙ୍କ ସାଙ୍ଗଠନିକ ଦରକାର, ଯେଭଳି ସାର୍
ସମସ୍ତେ ଏକାଠି ହେଇକରି ସଂଗଠନ
ୱେଲଫେୟାର ଆସୋସିଏସନ ଆପଣଙ୍କର ଯୋଉ ଅଛି।
ୱେଲଫେୟାର ଆସୋସିଏସନ
ସେମାନେ କେବଳ କମ୍ପ୍ଲେନ କଲେ ହବନି, କମ୍ପ୍ଲେନ ଅପର
ଓକେ ସାର୍, ଯେଭଳି ପ୍ରତିକ୍ରିୟା ରଖୁଥିଲେ, କମ୍ୟୁନିଟି ସହିତ ଗୋଟେ ଆସିବା ଦରକାର, ସାଙ୍ଗଠନିକ ଉତ୍ତର ଆସିବା ଦରକାର, ତେବେ ଯାଇ ସମସ୍ୟା ସମାଧାନ ହେବ।
ଖାଲି ସେତିକି ନୁହେଁ। ଖାଲି ସେତିକି ନୁହେଁ, ମୁଁ ଆପଣଙ୍କୁ କହିବାକୁ ଚାହେଁ।
ଆମ ସହିତ ଅଛନ୍ତି ଆଉ ଜଣେ ମୁଖାର୍ଜୀ ପାର୍କରୁ, ଆମେ ସବୁଦିନ ଭେଟୁ ତାଙ୍କ ସହିତ। ସାର୍, ଆପଣଙ୍କ ପରିଚୟ ସହିତ କ'ଣ କହିବେ ଆଜିର କାର୍ଯ୍ୟକ୍ରମ ଏବଂ କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ଏମବିସି ଟିଭିର ଏମିତି ଗୋଟେ ପ୍ରୋଗ୍ରାମ ଯେଉଁଟାକି ସଂଯତ କର୍ମବାଦ ଉପରେ ପ୍ରତିଷ୍ଠିତ ହେଇଛି। ବହୁତ ବି ଖୁସି ଲାଗୁଛି ଆଜି କି ଏ ପ୍ରୋଗ୍ରାମଟା 100 ଏପିସୋଡ଼ରେ ପଦାର୍ପଣ କରିଛି। ଏଥିପାଇଁ ଫାଷ୍ଟ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଦେବି ଏମବିସି ଟିଭିର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ ଏବଂ ସ୍ପେଶାଲି ଅନିତା ମ୍ୟାଡ଼ାମକୁ ଆଣ୍ଡ ତା ସହିତ ଇନଭଲଭମେଣ୍ଟ ଥିବା ଆମର ରାଜା ବାବୁ ଏବଂ ରାଜେଶ୍ୱରୀ ମ୍ୟାଡ଼ାମ କିମ୍ବା ଅଲଗା ଯେତେ ଷ୍ଟାଫ୍ ଡାଇରେକ୍ଟଲି ଇନଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି। ସେକେଣ୍ଡ ଥିଙ୍ଗ, ଆକ୍ଚୁଆଲି ମୁଁ ଏ ପ୍ରୋଗ୍ରାମ ସହିତ ଜଡ଼ିତ ଅଛି କିଛି ମାତ୍ରାରେ। ଏ ପ୍ରୋଗ୍ରାମରେ ଯେଉଁ ମୋତେ ବହୁତ ଭଲ ଲାଗେ, ଯେଉଁ ଟପିକ୍ ଗୁଡ଼ାକ ଦିଆଯାଏ, ଯେଉଁଟାକି ଆମ ନିଜର ଇଣ୍ଟରନାଲ ଇସ୍ୟୁ, ମାନେ ଡେ ଟୁ ଡେରେ ଆମେ ଯେଉଁଟାକୁ ଫେସ୍ କରୁଛେ, ସେଇ ମ୍ୟାଟରକୁ ନେଇ ଏଇଟା ଇସ୍ୟୁ ଦେଖାଏ, ତାର ବି ସଲ୍ୟୁସନ୍ କ'ଣ ବାହାର କରେ।
ଏଇ ପ୍ରସଙ୍ଗରେ ମୋର ମ୍ୟାଡ଼ାମକୁ ଆକ୍ଚୁଆଲି ଗୋଟିଏ ପ୍ରଶ୍ନ ଅଛି। ଆମେ ମ୍ୟାଡ଼ାମ ନର୍ମାଲି ଗୋଟେ କହୁଛେ କି ନାରୀ ଆଉ ପୁରୁଷ ହେଉଛନ୍ତି ସମାଜର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ବା ଦୁଇ ଜଣ ଗୋଟେ ମୁଦ୍ରାର ଦୁଇଟା ପାର୍ଶ୍ୱ। ଏମିତି ବି ଆମେ କହୁଛେ ଯେ ନାରୀ ଗଢ଼ି ଦିଏ ସୁନ୍ଦର ସଂସାର ତ୍ୟାଗର ସନ୍ଦେଶ ବାଢ଼ି, ଯଦି ବିବେକ ପାହାଡ଼ ଚଢ଼ି ଚଢ଼ି ଯାଏ କେବେ ନଯାଏ ସେ ପଡ଼ି। ଠିକ୍ ଅଛି, ନାରୀ ତ ତା ବିବେକକୁ ମାନୁଛି, ପୁରୁଷ ବି ତାର କର୍ତ୍ତବ୍ୟ କରୁଛି, କିନ୍ତୁ ମୋର୍ ଦ୍ୟାନ୍ 40ରୁ 50% ବର୍ତ୍ତମାନ କ'ଣ ପାଇଁ ଡିଭୋର୍ସ କେସ୍ ଦେଖାଯାଉଛି? ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ରହୁଛି କ'ଣ କି ନାରୀମାନଙ୍କ ପାଇଁ ଟିକେ ଯଦି କେଉଁଠି ପ୍ରୋବ୍ଲେମ୍ ହେଲା, ଆମର ମହିଳା କମିଶନ ଅଛି କିମ୍ବା attempt to rape, attempt to murder, ବହୁତ ପ୍ରକାର ମ୍ୟାଡ଼ାମ୍ ଅଛି ଧାରା, ଯାହାକି ଆପଣ ଜାଣିଛନ୍ତି, ଅନ୍ୟମାନେ ବି ଜାଣିଛନ୍ତି। କିନ୍ତୁ ପୁରୁଷମାନଙ୍କ ପାଇଁ ସେମିତିଆ କିଛି ପ୍ରୋଗ୍ରାମ ହେବା ଦରକାର କି ସେମିତିଆ କିଛି କମିଶନ ହେବା ଦରକାର କି?
ମ୍ୟାଡ଼ାମ, ଆପଣଙ୍କ ପ୍ରଶ୍ନ ରହିଛି, ପୁରୁଷ ଏବଂ ମହିଳା ଭିତରେ ଯୋଉ କଥା କହିଲେ, ସେମିତି ଏକ ଲ ରହିଛି କି? ଯେହେତୁ ଅନେକ ସମୟରେ ଆପଣ ଅନେକ କେସ୍ ମଧ୍ୟ ଦେଖିଛନ୍ତି, କ'ଣ କହିବେ ସାର୍ଙ୍କ ପ୍ରଶ୍ନକୁ?
ଦେଖନ୍ତୁ, ମୁଁ ମହିଳା ବା ପୁରୁଷ କଥା କହିବି ନାହିଁ। ଭଗବାନ ଯେତେବେଳେ ସୃଷ୍ଟି କରିଛନ୍ତି, ସେ ମଣିଷ ସୃଷ୍ଟି କରିଛନ୍ତି। ତାପରେ ଆମେ ଜେଣ୍ଡରକୁ ଆସୁଛେ, ସେଟା ପୁରୁଷ ବା ସ୍ତ୍ରୀ ସମସ୍ତଙ୍କର ସମାନ ଭାବରେ ଫିଲିଙ୍ଗସ୍ ରହିଛି, ଇମୋସନ୍ ରହିଛି, ସ୍ତ୍ରୀର ମଧ୍ୟ ପୁରୁଷଙ୍କର ମଧ୍ୟ। କିନ୍ତୁ ଆପଣ ମୋତେ ଖାଲି କୁହନ୍ତୁ, କେତେ ଜଣ ପୁରୁଷ ଲୋକ କିରୋସିନ ଢାଳି ହେଇକିରି ମରିଲେଣି ଡୋମେଷ୍ଟିକ୍ ଭାଓଲେନ୍ସରେ? ମୋତେ କୁହନ୍ତୁ, କେତେ ଜଣ ପୁରୁଷ ଲୋକ ଆବ୍ୟୁଜ୍ର ଶିକାର ହେଉଛନ୍ତି? ତେଣୁ ଆଜି ଯଦି ଚତୁର୍ଥ ବିପଜ୍ଜନକ ରାଷ୍ଟ୍ର ଭାବରେ ଭାରତବର୍ଷ ପରିଗଣିତ ହେଉଛି ମହିଳାମାନଙ୍କ ପାଇଁ, କାହିଁକି ସର୍ଭେ ନାହିଁ ଯେ ଭାରତବର୍ଷ ପୁରୁଷମାନଙ୍କ ପାଇଁ କେତେ ବିପଜ୍ଜନକ ରାଷ୍ଟ୍ର? ତେଣୁ ଏଇ ନିଶ୍ଚିତ ଭାବରେ ଶୁଣନ୍ତୁ, ଯୋଉ ବୁଦ୍ଧିଜୀବୀମାନେ ଯୋଉ ମାନେ ଆମର ଯୋଉ ଲ ମେକର୍ସ, ଯେଉଁମାନେ ଲ ତିଆରି କରୁଛନ୍ତି ମହିଳାମାନଙ୍କ ପାଇଁ, ସେମାନେ ନିଶ୍ଚୟ ଅନୁଭବ କରିଛନ୍ତି ବା ଦେଶ ଅନୁଭବ କରିଛି ଯେ ଆମେ ସମ୍ବିଧାନରେ ଯଦିଓ ଆମେ ମହିଳା ପୁରୁଷଙ୍କୁ ସମାନ ଅଧିକାର ଦେଇଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମହିଳାମାନେ ଆଟ୍ ପାର ପୁରୁଷଙ୍କର ଲେବୁଲ ପର୍ଯ୍ୟନ୍ତ ପହଞ୍ଚି ପାରି ନାହାନ୍ତି, କାରଣ ଆମର ଗୋଟେ ପୁରୁଷ କୈନ୍ଦ୍ରିକ ସମାଜ ଭିତରେ ଆମେ ବସବାସ କରୁଛୁ।
ଯୋଉ ପ୍ରଶ୍ନ ପଚାରିଛନ୍ତି
କିନ୍ତୁ ତା ଅର୍ଥ ବି ମୁଁ କହିବି ନାହିଁ ଯେ ପୁରୁଷ ଲୋକମାନେ ନିର୍ଯାତିତ ହେଉନାହାନ୍ତି। ବହୁ କେସେସ୍ ମୁଁ ଏବେ ନିଜେ ହ୍ୟାଣ୍ଡେଲ କଲିଣି ଯୋଉଥିରେ ପୁରୁଷ ଲୋକ ବି ନିର୍ଯାତିତ ହେଉଛନ୍ତି।
ପୁରୁଷମାନେ ନିର୍ଯାତନା ହଉନାହାନ୍ତି ବୋଲି ଆକ୍ଚୁଆଲି ଗୋଟେ ଆମର କୁହାଯାଏ ଯେ ଚୋର ମା କବାଟ କଣରେ କାନ୍ଦେ। ଠିକ ସେମିତି ପୁରୁଷମାନେ କାନ୍ଦୁଛନ୍ତି, କିନ୍ତୁ ପୁରୁଷମାନଙ୍କର ସେଇ ଯୋଉ କାନ୍ଦିବାଟା, ସେଇ ଯୋଉ ପ୍ରୋବ୍ଲେମଟା, ସେଟା ଲୋକଲୋଚନକୁ ଆସିପାରୁନି।
ନାଇଁ, ମୁଁ ସେଥିରେ ମୁଁ ଆପଣଙ୍କ ସାଙ୍ଗରେ ଏକମତ।
ମୋର ପ୍ରଶ୍ନ ହେଲା ସେଠି କି ବର୍ତ୍ତମାନ ଯଦି ଆମେ କହିବା ଏଜୁକେସନ ଗୋଟେ କନସେପ୍ଟ ହଉଛି, ଠିକ ଅଛି, ସମସ୍ତେ ପୁରୁଷ ବି ଏଜୁକେଟେଡ, ନାରୀ ବି ଏଜୁକେଟେଡ, ତାହେଲେ ବର୍ତ୍ତମାନ ଯୋଉଟା କି ଥିଲା ଅନଏଜୁକେଟେଡ ସମୟରେ ଏତେ ଇସ୍ୟୁ ଆସୁନଥିଲା, ବର୍ତ୍ତମାନ ଏଜୁକେଟେଡ କେସରେ ବେଶୀ କାହିଁ ଡିଭୋର୍ସ ଆସୁଛି, ବେଶୀ କାହିଁ ମ୍ୟୁଚୁଆଲ ଯୋଉ ଡିଷ୍ଟର୍ବାନ୍ସ ଆସୁଛି?
ଯେତେବେଳେ ମହିଳାମାନେ ଏଜୁକେଟେଡ ନଥିଲେ, ସେମାନେ କେବଳ ଘରୋଇ କାମ ଭିତରେ ରହୁଥିଲେ। ବର୍ତ୍ତମାନ ଏଜୁକେଟେଡ ହେଲା ଫଳରେ ସେମାନେ ବାହାରକୁ ପୁରୁଷ ଲୋକଙ୍କ ଭଳିଆ କାମ ପାଇଁ ଯାଉଛନ୍ତି। କିନ୍ତୁ ଯୋଉ ଘରୋଇ କାମଟା ସ୍ତ୍ରୀ ଲୋକ ସମ୍ଭାଳି ନଉଥିଲା, ସେଟା ପୁରୁଷ ଲୋକ ଆଉ ଅଧା ଅଧା କରୁନାହାନ୍ତି। ତା ସହିତ ସେମାନେ ଏକ୍ସପେକ୍ଟ କରୁଛନ୍ତି ସେ ଘରୋଇ କାମ ବି କରିବ ଏବଂ ବାହାର କାମ ମଧ୍ୟ କରିବ, ଯୋଉଟା କ୍ରାସ୍ କରୁଛି ଏବଂ ଯୋଉଟା ପାଇଁ ଆଜି କନଫ୍ଲିକ୍ଟଟା ବେଶୀ ହେଉଛି ବୋଲି ମୋର ଅନୁଭବ। କାରଣ ଯଦି ଗୋଟେ ଝିଅ ପାଠ ପଢ଼ିଲା, ସିଏ ମଧ୍ୟ ସମାନ ଭାବରେ ପୁରୁଷ ଲୋକଙ୍କ ଭଳିଆ କାମ କରିପାରିଲା ବାହାରେ, ସିଏ ମଧ୍ୟ ଆଶା ରଖୁଛି ଯେ ତା ସ୍ୱାମୀ ବା ତାର ଯିଏ ପୁରୁଷ ପାର୍ଟଟା, ସିଏ ମଧ୍ୟ ଘରୋଇ କାମକୁ ଅଧା ଅଧା କରୁ, ମୋ ସହିତ ସେୟାର କରୁ।
ଆମ ସହିତ ଯୋଡ଼ି ହେଉଛନ୍ତି ମହମ୍ମଦ ଇମ୍ରାନ ଅଲି ଅଛନ୍ତି ମଧ୍ୟ।
କିନ୍ତୁ ସେ କାମଟା
ମହମ୍ମଦ ଇମ୍ରାନ ଅଲିକୁ ମଧ୍ୟ ପ୍ରଶ୍ନ ରହିବ ଅନେକ ପାଇଁ। ସାର୍, ଆପଣ କ'ଣ କହିବେ? ଯେହେତୁ ମହମ୍ମଦ ଇମ୍ରାନ ସାର୍ ମଧ୍ୟ ଅଛନ୍ତି, ଯେ ମୁଖାର୍ଜୀ ପାର୍କରେ ଆପଣ ଅଛନ୍ତି, କ'ଣ କହିବେ?
ମୋ ନାଁ ବିଶ୍ୱଜିତ ରଣା, ମୁଁ ଆମର ମୁଖାର୍ଜୀ ପାର୍କ ୱାର୍କର୍ସ କ୍ଲବର ଜେନେରାଲ ସେକ୍ରେଟାରୀ। ଯାହା ହଉ, ଆଜି ଆମର MBC କ୍ଲବର, MBC ଟିଭିର ଆମର ଯେଉଁ 100ତମ ଏପିସୋଡ଼ରେ ହେଇଛି, ସେଥିପାଇଁ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ। ମୋର ପ୍ରଶ୍ନ ରହିବ, ଆମର ତ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ବିନା କେହି ବଞ୍ଚିପାରିବେ ନାହିଁ, ବହୁତ ଦରକାର ନିହାତି, କିଛି ପଇସା ପତ୍ର କିଛି କାମ କରିବନି। ତେଣୁ ମୋର ଚାହୁଁଛି ସଚେତନତା ଟିକେ ଅଧିକା ହେବା ଦରକାର। ସଚେତନ ସମସ୍ତେ ଜାଣୁଛନ୍ତି ମର୍ଣ୍ଣିଂ ୱାକ୍ କଲେ ଭଲ, ପ୍ଲାଣ୍ଟେସନ କଲେ ଭଲ, କିନ୍ତୁ ସଚେତନତା ଟିକେ କମି ଯାଉଛି।
ସ୍ୱାସ୍ଥ୍ୟ ଉପରେ ପର୍ଟିକୁଲାରଲି କୋଉ ପ୍ରଶ୍ନ ରହିବ? ସାର୍ ଅଛନ୍ତି, ତମ୍ବାଖୁ କଥା କହିପାରିବେ, ନିଶା କଥା।
ସ୍ୱାସ୍ଥ୍ୟ ଉପରେ ନିହାତି ତମ୍ବାଖୁ ରହୁଛି, କିନ୍ତୁ ନିହାତି ଚାଲନ୍ତୁ। ମୋ କହିବା କଥା ଆମର କିନ୍ତୁ ସଚେତନତା ଜୋରରେ ସୃଷ୍ଟି ହଉ, ଯେମିତି ସମସ୍ତେ ଚାଲିବେ, ବୃଦ୍ଧ ହୁଅନ୍ତୁ ଯୁବକ ହୁଅନ୍ତୁ ସମସ୍ତେ ଚାଲିବା ଦରକାର। ସେଥିପାଇଁ ଆପଣଙ୍କ ତରଫରୁ କେମିତି ସଚେତନତା ସୃଷ୍ଟି ହେବ?
ଆଜ୍ଞାଙ୍କ କଥା
ସଚେତନ
ସଚେତନତା କରିବ କିଏ?
ନାଇଁ,
ଆମେ ନିଜେ ଯଦି ନିଜ ଆଡୁ ସଚେତନ ନ ହବା, ତାହେଲେ ଆମେ କରିବା।
ମହମ୍ମଦ ସାର୍ କ'ଣ କହିବେ?
ଏବେ ଗୋଟେ ବଢିଆ ଫେସବୁକରେ ପୁରା ୱାର୍ଲଡ ୱାଇଡ ଚାଲିଛି ନିଜକୁ ବୁଢା କରିକି ଦେଖେଇବାର କଥା। ମୁଁ ଆସିଲା ବେଳେ ବି କହୁଥିଲି, ଫେସ୍ ଆପ୍ 22 ବର୍ଷର ପିଲା ନିଜକୁ କେମିତି 72 ବର୍ଷ ହେଲା ବେଳକୁ ଦେଖିବା ପାଇଁ ଚାହୁଁଛି। ଆଜ୍ଞା, 22 ବର୍ଷର ଛୁଆ 72 ବର୍ଷ ଯାଏଁ ଅପେକ୍ଷା କରିବା ଦରକାର ନାହିଁ, ଖୁବ୍ ଶୀଘ୍ର ବୁଢ଼ା ହେବାକୁ ଯାଉଛନ୍ତି ବୋଲି ଜାଣିଥାନ୍ତୁ। କାହିଁକି? ଏଡଲ୍ଟରେଟେଡ୍ ଫୁଡ୍, ପେଷ୍ଟିସାଇଡ୍ସର ଭରପୁର ମାତ୍ରାରେ ବ୍ୟବହାର, କଥା କଥାରେ ଆଣ୍ଟିବାୟୋଟିକର ସେବନ।
ଇମରାନ ସାର୍, ଆପଣଙ୍କ ପ୍ରଶ୍ନ ଯାହା କହିଲେ ଯେ ଆମେ ସଚେତନତା ଆବଶ୍ୟକ ଦରକାର, ଆମେ ଚାଲିବା ବୁଲିବା, ସ୍ୱାସ୍ଥ୍ୟ ହିଁ ଜୀବନ, ସେଇ ଜିନିଷକୁ ଯଦି ଆପଣ ବ୍ୟାଖ୍ୟା କରିବେ।
ସେଇ ତର୍କରେ କହୁଛି, ଯେତେବେଳେ ଆମେ ସମଗ୍ର କାମ କରୁଛୁ ସ୍ୱାସ୍ଥ୍ୟକୁ ବିଗାଡ଼ି ଦେବା ପାଇଁ ଏବଂ ଆମ ଜୀବନଟା ବର୍ତ୍ତମାନ ଗୋଟେ ଷ୍ଟ୍ରେସଫୁଲ ହେଇଯାଇଛି। ସମସ୍ତେ ଆମେ ଷ୍ଟ୍ରେସରେ ଅଛୁ। ୟଙ୍ଗ ପିଲାମାନଙ୍କ ସହିତ କାମ କଲାବେଳେ ମୁଁ ଗୋଟେ ଉଦାହରଣ ଦିଏ କି ମୁଁ କୁହେ କି ମୋ ପିଲାମାନେ, ଆମେ କାହିଁକି ଷ୍ଟ୍ରେସରେ ଅଛୁ, ଅନେକ କାରଣ ଅଛି। ତନ୍ମଧ୍ୟରୁ ଗୋଟେ ବିଗର କାରଣ ମୁଁ କହୁଛି, ମୋର ସ୍କୁଟର ନାହିଁ ମୋତେ ଯେତିକି କଷ୍ଟ ହଉନାହିଁ, ମ୍ୟାଡ଼ାମଙ୍କର କାର୍ କାହିଁକି ଅଛି ମୋତେ ବେଶୀ କଷ୍ଟ। ମାନେ ମୁଁ ମୋର ଦୁଃଖରେ ଯେତିକି ଦୁଃଖୀ ନୁହେଁ, ଅନ୍ୟର ସୁଖରେ ବେଶୀ ଦୁଃଖିତ ଅଛି।
ଈର୍ଷାନ୍ୱିତ ହଉଛେ।
ଯେତେବେଳେ ଗୋଟେ ଷ୍ଟ୍ରେସଫୁଲ ଲାଇଫ ଲିଡ୍ କରିବା, ଆମ ଜୀବନରେ ପୁରା ଲାଇଫଟା ମେକାନାଇଜଡ ହେଇଯିବ। ଉଠିବାଠୁ ଶୋଇବା ପର୍ଯ୍ୟନ୍ତ ସବୁ ଅଧା ତିନିଶା କାମ ଆମ ମେସିନ୍ ଦ୍ୱାରା କରାଇବା, ଫିଜିକାଲ ଆକ୍ଟିଭିଟି କମ୍ପ୍ଲିଟଲି ଜିରୋ କରିଦେବା ଏବଂ ଖାଦ୍ୟପେୟ, ଆଜି ପିଲାମାନଙ୍କର ଟିଫିନ ବକ୍ସକୁ ଦେଖନ୍ତୁ କ'ଣ ଖାଉଛନ୍ତି ସେମାନେ। ସାର୍ କହୁଥିଲେ ଆଜ୍ଞା ପ୍ଲାଷ୍ଟିକ ବର୍ଜନ କରିବା କଥା। ଆମର ସ୍କୁଲ ପିଲାମାନଙ୍କର ଯେଉଁ ବକ୍ସ ଚେକ୍ କରନ୍ତୁ, ଟିଫିନ ବକ୍ସ ଗୁଡ଼ାକ ହେଉଛି ପ୍ଲାଷ୍ଟିକର ତିଆରି ଏବଂ ଆମ ମା ମାନେ, ବାପା ମାନେ ଯେଉଁମାନେ ବି ରୋଷେଇ କରିକି ଦଉଛନ୍ତି, ଆମେ ଆଉ ଆମ ପାଖରେ ଆଉ ବେଳ ନାହିଁ, ଫାଷ୍ଟ ଫୁଡ ଆମେ ତାଙ୍କୁ ଦଉଛୁ।
ନିଶ୍ଚିତ ରୂପେ ମହମ୍ମଦ ଇମରାନ ସାର୍ ପ୍ରତିକ୍ରିୟା ରଖୁଛନ୍ତି।
ତ how can we expect health?
ସ୍ୱାସ୍ଥ୍ୟ ସମ୍ପଦ ଏବଂ Physical activity ଗୁଡାକ ମଧ୍ୟ କମିଲାଣି, ଯୋଉଥିପ୍ରତି ଆମେ ସଚେତନ ହେବା ଦରକାର, ସମସ୍ତେ ଏଥିପ୍ରତି ଆୱାର ହେବା ଦରକାର। ଆମ ବିତର୍କକୁ ଆହୁରି ଅଧିକ ନେବା, ଅଧିକ ଆଲୋଚନା କରିବା। ଏବେ ସମୟ ହେଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଉ ଥରେ ଆମେ ବିତର୍କକୁ ଆଗକୁ ନେବା। ଆମ ସହିତ ଯୋଡ଼ି ହୋଇଛନ୍ତି ଅନେକ, ତ ସମସ୍ତଙ୍କ ପ୍ରଶ୍ନ ରଖିବେ ନିଶ୍ଚିତ ରୂପେ, ଯେହେତୁ ଅଛନ୍ତି ସମସ୍ତେ ପ୍ରଶ୍ନ ରଖନ୍ତୁ ସାର୍।
ମୁଁ ତ୍ରିଲୋଚନ ରଥ, ବରିଷ୍ଠ ନାଗରିକ, ବୀର ସୁରେନ୍ଦ୍ର ସାଏ ନଗର। ମୋର ପ୍ରଶ୍ନ, ଆଇନ ସରକାର ବହୁତ କିଛି କରୁଛନ୍ତି, କିନ୍ତୁ ଆଇନଟା ଇମ୍ପ୍ଲିମେଣ୍ଟେସନ୍ ହେଉନି। ଆମେ ସବୁ କ୍ଷେତ୍ରରେ ଦେଖିପାରୁଛେ, ଇଲେକ୍ସନ ପୂର୍ବରୁ ସରକାରମାନେ ଯେକୌଣସି ଗଭର୍ଣ୍ଣମେଣ୍ଟ, ଯେଉଁ ଦଳ ହଉ, ସେମାନେ ଯେଉଁ ଭଳିଆ ପ୍ରଚାର କରି ଲୋକମାନଙ୍କୁ ସଚେତନ କରୁଛନ୍ତି, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଧରନ୍ତୁ ପଲିଥିନ୍ କଥା ହୁଅନ୍ତୁ, ପରିବେଶ କଥା ହୁଅନ୍ତୁ, ସବୁ କଥା ହୁଅନ୍ତୁ, ପେଷ୍ଟିସାଇଡ୍ କଥା ହୁଅନ୍ତୁ, ଏ ସମସ୍ତ କଥାରେ ଲୋକମାନଙ୍କୁ ଯଦି ସଚେତନ କରନ୍ତେ, କାରଣ ଆମେ ଆଜି ଅଧପତନ ଆମର ସମାଜରେ ବର୍ତ୍ତମାନ ସବୁ ବଢ଼ି ଚାଲିଛି, ସବୁ ଆମେ ଆଗେଇ ଚାଲିଛେ, କିନ୍ତୁ ମାନବିକତା ଗୋଟେ ଜିନିଷ ଆମର ସବୁ ଲୋପ ପାଇଗଲାଣି।
ଓକେ, ମାନବିକତା ଲୋପ ପାଇଲାଣି।
ବୁଝିଲେ?
ବରିଷ୍ଠ ନାଗରିକ ସଦସ୍ୟ ସାର୍, ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି, କ'ଣ କହିବେ ସମୟକୃତ ଆଜ୍ଞା?
ଦେଖନ୍ତୁ, ଆପଣ ଇଲେକ୍ସନ କଥା କହିଲେ, ଇଲେକ୍ସନରେ ଆମେ ଯେଉଁମାନଙ୍କୁ ନିର୍ବାଚିତ କରୁଛେ ତାଙ୍କୁ ଆଜିକାଲି କୁହାଯାଉଛି ଲ ମେକର୍ସ। ସେମାନେ ଆଇନ ତିଆରି କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଆଇନ ହିଁ ସମଗ୍ର ଦେଶରେ ବା ରାଜ୍ୟରେ କାର୍ଯ୍ୟକାରୀ ହେଉଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସାମାଜିକ ଦୃଶ୍ୟପଟକୁ ଆପଣ ଯଦି ଦେଖିବେ, ଆମ ପାଇଁ ଯେଉଁମାନେ କିଛି ଭଲ ପାଠ ପଢ଼ିଛନ୍ତି ବା ଅନୁଭବ କରିପାରୁଛନ୍ତି, ସବୁ ଜିନିଷକୁ ବୁଝିପାରୁଛନ୍ତି, ସେମାନଙ୍କ ପାଇଁ ଶ୍ରେଷ୍ଠ ପନ୍ଥା ହେବ ଆମ ନିଜର କିଛି ଗୋଟେ କଣ୍ଟ୍ରିବ୍ୟୁସନ୍ ରହୁ, ଅବଦାନ ରହୁ। ମୋ ଫ୍ୟାମିଲି ଭିତରେ ସବୁ ଜିନିଷ ଠିକ୍ ଡିସିପ୍ଲିନରେ ଚାଲିବ, ମୋ ଚାରିପଟେ ଯେଉଁ ମୋର ପଡ଼ୋଶୀ ଅଛନ୍ତି ତାଙ୍କ ସହିତ ସୁସମ୍ପର୍କ ରହିବ, ମୋ ଚାରିପଟେ ଗୋଟେ ଭଲ ପରିବେଶ ସୃଷ୍ଟି କରିବା, ଗଛ ଏବେ ଲଗା ହେଉଛି, ଗୋଟେ ସିଜନ୍ ଆସିଛି, ପରିବେଶକୁ ସୁଦୃଢ଼ କରିବା, ଏଇଭଳି ଯଦି ଆଭିମୁଖ୍ୟ ଆମ ସମସ୍ତଙ୍କର ରହିବ, ତାହେଲେ ଆମେ ରାଜନୈତିକ ନେତା ଏମାନଙ୍କ ଉପରେ ଆଉ ବିଶେଷ ନିର୍ଭର କରିବା ନାହିଁ, ଗୋଟେ ସୁନ୍ଦର ସମାଜ ସୃଷ୍ଟି କରିବା ପାଇଁ ସେମାନଙ୍କର ବିଶେଷ ଭୂମିକା ନାହିଁ।
ନିଶ୍ଚିତ ରୂପେ। ଆଉ କାହାକୁ ପ୍ରଶ୍ନ ନିଶ୍ଚିତ ଭାବେ। ଅନ୍ୟ କାହାକୁ ପ୍ରଶ୍ନ କରିବା ପୂର୍ବରୁ ନିଜେ ସଚେତନ ହେବା ଦରକାର। ଆମ ସହିତ ଅଛନ୍ତି ଜ୍ୟୋତି, ଆପଣମାନେ ଅଧିକ ସମୟରେ ତାଙ୍କୁ ସ୍କ୍ରିନରେ ମଧ୍ୟ ଦେଖିଥିବେ, ଟିଭି ପରଦାରେ, ସେ ଜଣେ ଅଭିନେତା। କ'ଣ କହିବେ ଜ୍ୟୋତି?
Jyotiranjan Tripathi, actor, journalist. ଏ MBC ଟିଭିର ପ୍ରୋଗ୍ରାମ୍ ହେଉଛି ବହୁତ ବଢ଼ିଆ ପ୍ରୋଗ୍ରାମ୍। ଯେମିତି ଲୋକମାନଙ୍କର ସକାଳ ଆରମ୍ଭ ହୁଏ ମର୍ଣ୍ଣିଂ ନ୍ୟୁଜ୍ ପେପରରୁ, ବର୍ତ୍ତମାନ ବହୁତ ଲୋକଙ୍କ ପାଇଁ ଏଇଟା ଗୋଟେ ଅବିଚ୍ଛେଦ ଗୋଟେ ପ୍ରୋଗ୍ରାମ୍ ହେଇଯାଇଛି, ଯେଉଁମାନଙ୍କର ସକାଳ ବି ଚା ଓ ଚର୍ଚ୍ଚା ପ୍ରୋଗ୍ରାମରେ ଆରମ୍ଭ ହେଉଛି। ତେଣୁ ଗୋଟେ ବହୁତ ବଡ଼ ବଡ଼ ପ୍ରୋଗ୍ରାମ୍। ଅନିତା ମ୍ୟାଡ଼ାମ୍ ବହୁତ ସପୋର୍ଟ କରିଛନ୍ତି, ଆପଣମାନଙ୍କ ସପୋର୍ଟ ବି ରହିଛି, ସମସ୍ତ ଆଙ୍କରମାନଙ୍କର ବି ସପୋର୍ଟ ରହିଛି, ଲୋକମାନଙ୍କର ସପୋର୍ଟ ରହିଛି।
ଜ୍ୟୋତି, କିଛି ପ୍ରଶ୍ନ ରହିବ ଆଜି?
ମୋର ପ୍ରଶ୍ନ ରହିବ, ଆକ୍ଚୁଆଲି ଆମର ଯେଉଁ ଆଗରୁ ଡିସଅର୍ଡର, ଯେଉଁ ଆମର କ୍ଲାଇମେଟିକ୍ ଡିସଅର୍ଡର ଆଗରୁ ଦେଖାଯାଉନଥିଲା, ଏବେ ବାରମ୍ବାର କ୍ଲାଇମେଟିକ୍ ଡିସଅର୍ଡର ଦେଖାଯାଉଛି। ତେଣୁ ଆମେ ସେଇ ପୁରୁଣା ସ୍ଥିତିକି ଫେରିବା ପାଇଁ ଆପଣ କେଉଁ ମସିହା ସୁଦ୍ଧା ଆପଣ ଦେଖିପାରୁଛନ୍ତି ଯେ ଆମେ ସେଇ ପୁରୁଣା ସ୍ଥିତିକୁ ଫେରିପାରିବା? ଆମର ଯେଉଁ କ୍ଲାଇମେଟିକ୍ ଡିସଅର୍ଡର ଦେଖାଯାଉଛି, ଏ ଯେଉଁ ସମସ୍ୟା ଗୁଡ଼ା ଦେଖାଯାଉଛି, ଆମେ ତାକୁ କେତେ ଦୂର ଜଲ୍ଦି ସମାଧାନ କରିକି ଆମେ ପୁଣି ଥରେ ଆମେ ପୁରୁଣା ସ୍ଥିତିକୁ ଫେରିପାରିବା?
ଆଜ୍ଞା, ପ୍ରଶ୍ନ ସାର୍ କ'ଣ କହିବେ?
ଦେଖନ୍ତୁ, ଏସବୁ ଶିଳ୍ପ ବିପ୍ଳବ ପରବର୍ତ୍ତୀ ସମୟରେ ଦୁଇଟି ମୁଖ୍ୟ ସମସ୍ୟା ହେଇଛି। ଗୋଟେ ଯେ ବିଜ୍ଞାନକୁ ଆମେ ଯେଉଁଭଳି ଭାବରେ ୟୁଜ୍ କରିକିରି କଳକାରଖାନା, ଗମନାଗମନ ପାଇଁ ବହୁତ ଗୁଡ଼ିଏ ଗାଡ଼ି, ବିଭିନ୍ନ ଯାହା ସବୁ କାର୍ଯ୍ୟକ୍ରମ କରିଛେ, ସେଥିରେ ପ୍ରଦୂଷଣ ଗୋଟେ ମୁଖ୍ୟ ସମସ୍ୟା ହେଇକି ବାହାରିଛି। ବିଭିନ୍ନ ଭାବରେ ପ୍ରଦୂଷଣ ଘଟି ଚାଲିଛି, ଯାହାର ପ୍ରଭାବ ଆମ ଉପରେ ଡାଇରେକ୍ଟଲି ପଡ଼ୁଛି। ଅନ୍ୟଟି ହେଉଛି ଯେ ମଣିଷର ସଂଖ୍ୟା, ଜନସଂଖ୍ୟା ଏଭଳି ଭାବରେ ବିସ୍ଫୋରିତ ହେଇଛି ଯେ ପୃଥିବୀ ଯେତିକି ଲୋକଙ୍କୁ ଧାରଣ କରିପାରିବ, 2050 ମସିହା ବେଳକୁ ପପୁଲେସନ୍ ଆମର 1000 କୋଟି ହେଇଥିବ ପୃଥିବୀରେ।
କିନ୍ତୁ ପୃଥିବୀ ଏତେ ଲୋକଙ୍କୁ ଖାଇବା ପିଇବାକୁ ରହିବା ପାଇଁ ଦେଇପାରିବ ନାହିଁ। ସେତେବେଳକୁ ଆମକୁ ତିନୋଟି ପୃଥିବୀର ଆବଶ୍ୟକତା, ଯାହା ବୈଜ୍ଞାନିକମାନଙ୍କର ହିସାବ ରହିଛି। ଏସବୁ ଜିନିଷକୁ ଆମକୁ ବୁଝିବାକୁ ପଡ଼ିବ। ଶ୍ରେଷ୍ଠ ଜୀବ ମଣିଷ। ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ବା ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି ଏବଂ ତଜ୍ଜନିତ ଜଳବାୟୁ ପରିବର୍ତ୍ତନ ହେଉଛି।
ଆଜ୍ଞା ଆଜ୍ଞା ଆନୁମାନିକ ଗୋଟେ ପ୍ରଶ୍ନ ସାର୍ ରହିଛି, କେବେ ସେ ସ୍ଥିତି ଆସିବ ଯେ ଆମେ ପୁଣି ଦେଖିପାରିବା, ସେଇ ଗୋଟେ ସମ୍ୟକ ସ୍ଥିତି ଆମ ପାଇଁ ଆସିବ, ଆକଳନ କରିପାରିବା, ଆଟଲିଷ୍ଟ ଫେରିବ ସେ ସ୍ଥିତି?
ଆସ୍ତେ ଆସ୍ତେ ପ୍ରକୋପ ବଢ଼ି ବଢ଼ି ଚାଲିଛି। ବହୁତ ବଡ଼ ଚ୍ୟାଲେଞ୍ଜ ଆମ ଆଗରେ ରହିଛି ବର୍ତ୍ତମାନ। ଆଗାମୀ ଯେଉଁ ପିଢ଼ି ଆସୁଛନ୍ତି, କୁହାଯାଉଛି ଯେ ଏକବିଂଶ ଶତାବ୍ଦୀ ଶେଷ ବେଳକୁ 4ରୁ 5 ଡିଗ୍ରୀ ସେଲସିୟସ ତାପମାତ୍ରା ବୃଦ୍ଧି ପାଇପାରେ, ଯଦି ଆମର କାର୍ଯ୍ୟକ୍ରମରେ ପରିବର୍ତ୍ତନ ନ ଘଟାଉ।
ଆଜ୍ଞା ଜ୍ୟୋତି, ନିଶ୍ଚିତ ରୂପେ ଆପଣ ପ୍ରଶ୍ନର ଉତ୍ତର ପାଇପାରିଥିବେ।
ସେ ତାଙ୍କର ଯୋଉ କୋଶ୍ଚିନ୍ ଅଛି ଯେ କେବେ ହେଇପାରିବ, ଆଜିଠୁ ସମସ୍ତ ଲୋକ ବ୍ୟକ୍ତିଗତ ସ୍ତରରେ ବି ଦ ଚେଞ୍ଜ ପ୍ରୟାସ କରିବା ଆରମ୍ଭ କରିବା ଦରକାର ଏ ପରିବେଶକୁ କେମିତି କରାହବ।
ନିଶ୍ଚିତ ରୂପେ ପ୍ରୟାସ କରିବା। ମ୍ୟାଡାମ, ସାର୍, ସମସ୍ତଙ୍କ ପ୍ରତିକ୍ରିୟା ରହୁଛି। ଆମ ସହିତ ଅଛନ୍ତି ଦିଲୀପ କୁମାର ଶର୍ମା, ଯେ ଉତ୍କଳ ସମ୍ମିଳନୀ ସଭାପତି। ସାର୍, ଆମ ସହିତ ଯୋଡ଼ି ହେଇଥିବା ବହୁତ ବହୁତ ଧନ୍ୟବାଦ। କଣ ରହିବ ପ୍ରଶ୍ନ, କାହା ପାଇଁ ରହିବ?
ଧନ୍ୟବାଦ MBC ଟିଭିଙ୍କୁ ଦେବି। ମୁଁ ପ୍ରଶ୍ନ କରିବିନି, ଗୋଟିଏ କଥା କହିବା ପାଇଁ ମୁଁ ଆସିଛି। ଚା ଓ ଚର୍ଚ୍ଚା ଗୋଟେ ଭଲ କାର୍ଯ୍ୟକ୍ରମ। ଏଠି ବିଭିନ୍ନ ସମସ୍ୟା ଉପରେ ପ୍ରତିଦିନ ଗୋଟେ ଗୋଟେ ଚର୍ଚ୍ଚା ଚାଲିଛି। ଆଜି ତ ସବୁ ଚର୍ଚ୍ଚା କରିପାରିବା ନାହିଁ। ଗୋଟିଏ କଥା କହିବି, ଯେଉଁ ସମସ୍ୟା ଆମେ ସମସ୍ତେ ଦେଖୁଛେ, ଆଖି ବନ୍ଦ କର, ଆଖି ଖୋଲିଲା ମାନେ ସମସ୍ୟା। ତେଣୁ ପ୍ରତ୍ୟେକ ସମସ୍ୟାକୁ ଆମେ ଗୋଟେ ମାଥମେଟିକ୍ସ ଭଳିଆ, ଗଣିତ ଭଳିଆ ଆମେ ଏଇଟା ନେବା। ତା ପ୍ରତି ଆମେ ଚିନ୍ତା ହେବାନି ବା ବ୍ୟସ୍ତ ହେଇ ପଡ଼ିବାନି। ଏଇଟା ଗୋଟେ ସମସ୍ୟା ଆସିଲା, ଆମେ ତାକୁ ଗୋଟେ ଗଣିତ ଭାବରେ ନେବା, ତାର ସମାଧାନର ସୂତ୍ର ବାହାର କରିବା ଏବଂ ତାର ସମସ୍ୟାର ନିଜେ ସମାଧାନ କରିବା ଏବଂ ବେଶୀ କାହାରି ଉପରେ ଆମେ ଡିପେଣ୍ଡ କରିବା ନାହିଁ।
Dependent ହବାନି, at least, ନିଶ୍ଚିତ ରୂପେ।
ଏଇଆ କଲେ ମୁଁ ଭାବୁଛି ଏଥିରୁ 50% ସମସ୍ୟା ସମାଧାନ ହେଇଯିବ।
ନିଶ୍ଚିତ ରୂପେ।
ଏବଂ ଆମେ ଯଦି ଓରିଡ୍ ହେଇଯିବା, ମାନେ ବ୍ୟସ୍ତ ହେଇଯିବା, 50% ସମସ୍ୟା ବଢିଯିବ ଆମର। ତେଣୁ ଆମେ ଆଦୌ ବ୍ୟସ୍ତ ହବାନି, ଏତିକି କଥା କହିବି।
ସାର୍, ଏବେ ସମୟ ଆସିଛି, ଆଟଲିଷ୍ଟ ଆମେ ସଜାଗ ହେଇଯିବା, ସଚେତନ ହେଇଯିବା।
ଧନ୍ୟବାଦ।
ଧନ୍ୟବାଦ ସାର୍। କିଭଳି ଭାବେ ଦେଖୁଥିଲେ, ସମସ୍ତେ ଚର୍ଚ୍ଚା କରୁଛନ୍ତି। ଗୋଟେ କଥା ମ୍ୟାଡାମ, ସାର୍, ଆପଣଙ୍କୁ କହିବାକୁ ଚାହିଁବି, ମୁଁ ନୁହେଁ କେବଳ, ମୋ ସହିତ ମଧ୍ୟ ଅନେକ ସହଯୋଗୀ ରହିଛନ୍ତି। ସରୋଜ ମଲ୍ଲିକ ରହିଛନ୍ତି ଏବଂ ପ୍ରିୟରଞ୍ଜନ ନାୟକ ରହିଛନ୍ତି, ଦୁର୍ଗା ପ୍ରସାଦ ସ୍ୱାଇଁ ରହିଛନ୍ତି, ସନ୍ଦୀପ କୁମାର ସାହୁ ରହିଛନ୍ତି। ସବୁ ରିପୋର୍ଟର ଯାଇକି ଫିଲ୍ଡରେ ପ୍ରତିକ୍ରିୟା ନିଅନ୍ତି। ଆଜି ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ସାର୍, ପରିଚୟ ସହିତ ସିଧାସଳଖ ପ୍ରଶ୍ନ ରଖନ୍ତୁ ସମୟ।
ଶୀତଳ ଚନ୍ଦ୍ର ମହାନ୍ତି। VS ନଗରରୁ ଆସିଛି।
ଆଜ୍ଞା, ପ୍ରଶ୍ନ କର।
ପ୍ରଥମେ MBC ଟିଭିକୁ ବହୁତ ଧନ୍ୟବାଦ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି, ଏଭଳି ଜନସଚେତନତା ସୃଷ୍ଟି କରିବା ଉପରେ ସାମାଜିକ ଦାୟିତ୍ୱ ସେମାନେ ଠିକ୍ ଭାବରେ ତୁଲାଉଛନ୍ତି। ମୋର କଥା ହେଉଛି ଜଳ ସଙ୍କଟ କଥା। ବିଶେଷ କରି ରାଜଧାନୀ ବାସିନ୍ଦା ମାନେ ଆଗାମୀ ଦିନରେ ବହୁ ଜଳ ସଙ୍କଟ ସମ୍ମୁଖୀନ ହେବେ। ସରକାର ଶସ୍ତା ରାଜନୀତି କରିବା ପାଇଁ, ଲୋକ କଲ୍ୟାଣ କାର୍ଯ୍ୟକ୍ରମ କରିବା ପାଇଁ, ବସ୍ତି ଲୋକମାନଙ୍କୁ ଶସ୍ତାରେ ପାଣି ଯୋଗାଇ ଦେବା ପାଇଁ ଟ୍ୟୁବୱେଲ୍ ଖୋଳୁଛନ୍ତି, ଅର୍ଥାତ୍ ଯେତିକି ପରିମାଣ ଜଳ ଅଛି ତାକୁ ବାଣ୍ଟି ଦେଉଛନ୍ତି। ଜଳ ସଂଗ୍ରହଣ ପାଇଁ ବ୍ୟବସ୍ଥା ନାହିଁ। ପାଖରେ କୁଆଖାଇ ନଈ ବୋହି ଯାଉଛି ବା ଗଙ୍ଗା ନଈ ବୋହି ଯାଉଛି କିମ୍ବା କାଠଯୋଡ଼ି ହଉ ବା ମହାନଦୀ ହଉ, ଏ ବୋହି ଯାଉଛି।
ଏବେ ସମୟ ଅଛି ସାର୍, ଜଳ ସଂରକ୍ଷଣ ଦାୟିତ୍ୱ କଥା କହୁଛନ୍ତି।
ବର୍ଷା ଦିନରେ ପାଣି ବୋହି ଯାଉଛି। ଗୋଟେ ଗୋଟେ ଆଡ଼ି ବନ୍ଦ କରି ଯଦି ପାଣି ସେଠି ରୋକି ଦିଆଯାନ୍ତା, ଅନ୍ତତଃ ଭୂତଳ ତଳ ଯୋଉ ସ୍ତର ସେ କମନ୍ତା ନାହିଁ।
ସାର୍, ପ୍ରଶ୍ନର ଉତ୍ତର କଣ ରଖିବେ? ଜଳ ସଂରକ୍ଷଣ ପାଇଁ ଆମେ କଣ ପ୍ରୟାସ କରିବା?
ଆଜି ଚିନ୍ତା ନ କଲେ ଅବସ୍ଥା ସଙ୍ଗୀନ ହେଇପଡ଼ିବ।
ସାର୍ଙ୍କ ପ୍ରଶ୍ନ ରହୁଛି। ସାର୍, ସମ୍ୟକରେ ପ୍ରଶ୍ନର ଉତ୍ତର ରଖିବେ। ଆଜ୍ଞା।
ଜଳକୃଷ୍ଣ ପ୍ରଶ୍ନ କିଛି ଗୋଟେ ଗଠନମୂଳକ।
ସାର୍, ପ୍ରଶ୍ନ କର।
ଦେଖନ୍ତୁ, ବର୍ତ୍ତମାନ ରେନ୍ ୱାଟର ହାରଭେଷ୍ଟିଂ କଥା ଆମେ ସମସ୍ତେ ଆଲୋଚନା କରୁଛେ। ବିଭିନ୍ନ ଭାବରେ ଆମ ଛାତ ଉପରୁ ଯେଉଁ ବର୍ଷା ଜଳ ତଳକୁ ପଳେଇ ଆସୁଛି, ଏବେ ଭୁବନେଶ୍ୱରରେ ସେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ଯେ ସରକାରଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୁଏ, ଯେପର୍ଯ୍ୟନ୍ତ ଜନସାଧାରଣଙ୍କର ସେଥିରେ ଯୋଗଦାନ ନଥାଏ, ସେ ସଫଳତା ହାସଲ କରିପାରିବ ନାହିଁ। ତେଣୁ ଆମେ ସମସ୍ତେ ସେଥିରେ ଯୋଗ ଦେବା ଦରକାର ଏବଂ ଆମ ଘର ଛାତ ଉପରୁ ଯେଉଁ ବର୍ଷା ଜଳ ବାହାରୁଛି, କିଭଳି ଭାବରେ ସେ ରିଚାର୍ଜ ହେବ, ମାଟି ଭିତରକୁ ଯିବ ଏବଂ ରିଚାର୍ଜ ହେବ। କାହିଁକିନା ଆପଣ ଭୁବନେଶ୍ୱରରେ ବୁଲି ଆସିଲେ ଦେଖିବେ, ଅନେକ ଲୋକ ମାଟି ତଳୁ ଭୂତଳ ଜଳକୁ ଏକ୍ସଟ୍ରାକ୍ଟ କରୁଛନ୍ତି, ଅପବ୍ୟବହାର କରୁଛନ୍ତି, ବହୁ ପରିମାଣର ଜଳ ନଷ୍ଟ ହେଉଛି। ଆମ ଭିତରେ ସଚେତନତା ସୃଷ୍ଟି ହେବା ଦରକାର, ଜଳର ସୁବିନିଯୋଗ।
ସାର୍, ଆପଣଙ୍କ ପ୍ରଶ୍ନ ଟିକେ ରଖିବେ ଯଥାଶୀଘ୍ର ସମ୍ୟକ ସମୟରେ।
ନମସ୍କାର, ମୋ ନାଁ ହୃଦୟାନନ୍ଦ ଜେନା, ମୁଁ ତୋଷାଳୀ କ୍ଲବର ମେମ୍ବର, ଏଇ ବାଣୀବିହାରରୁ ଆସିଛି। ମୋର ପ୍ରଶ୍ନ ହେଲା ଏଇ ପରିବେଶ ଉପରେ ଛୋଟିଆ ପ୍ରଶ୍ନଟେ। ଏଇ ଯୋଉ ବାଇକ୍ କି ଯୋଉ ଅଟୋମୋବାଇଲରୁ ଯୋଉ ସବୁ ଆସୁଛି ପ୍ରଦୂଷଣ, ସେଗୁଡ଼ା ବାୟୁମଣ୍ଡଳକୁ ପୁରା ପ୍ରଦୂଷିତ କରୁଛି। ଯେଉଁମାନେ ସ୍ପିଡ ବାଇକ୍ ଚଲାଉଛନ୍ତି, ହର୍ନ, ତା ଦେହରେ ନଏଜ ପଲ୍ୟୁସନ ହେଉଛି।
ଗାଡ଼ି ଚଲେଇବା ବେଳେ ଯୋଉ ନଏଜ ପଲ୍ୟୁସନ ହେଉଛି, ସ୍ପିଡ ବାଇକିଂ ସମସ୍ୟା, ସାର୍ କଣ କହିବେ?
ଆକ୍ସନ
ଏବେ ପୋଲିସ ରିସେଣ୍ଟଲି 2-4 ଦିନ ଭିତରେ ପୋଲିସ କିଛି କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ଏଇଭଳି କିଛି ବାଇକକୁ ସେମାନେ ସିଜ୍ କରିଛନ୍ତି ଏବଂ ଯେଉଁ ଦୋକାନରେ ଏଭଳି ସାଇଲେନ୍ସର ତିଆରି କରିକି ବିକ୍ରି କରାହେଉଛି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି। ଆହୁରି ଅଧିକ ସଂଖ୍ୟାରେ ଆ ବିରୁଦ୍ଧରେ କାର୍ଯ୍ୟକ୍ରମ ଗ୍ରହଣ କରାଯିବା ଦରକାର ଏବଂ ଯେଉଁମାନେ ବାୟୁ ପ୍ରଦୂଷଣ ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯିବା ଦରକାର। ଏଥିପାଇଁ ଜନସଚେତନତା, ଯେଉଁ ପିଲାଟି ଏ ପ୍ରକାର ସାଇଲେନ୍ସର ବ୍ୟବହାର କରି ରାସ୍ତାରେ ବୁଲୁଛି, ତା ଘରେ ତ ବାପା ମା ବି ଅଛନ୍ତି, ସେମାନେ ତାକୁ ସେ ପ୍ରକାର ଶିକ୍ଷା ଦେବା ଦରକାର। ଆମ ସମସ୍ତଙ୍କର ଗୋଟେ ନୈତିକ ଦାୟିତ୍ୱ ହେଉଛି ଯେ ଆମେ ଗୋଟେ ଭଲ ଏବଂ ପ୍ରଦୂଷଣ ବିହୀନ ସମାଜରେ ଜୀବନଯାପନ କରିବା।
ନିଶ୍ଚିତ ରୂପେ ଆଜି ଚର୍ଚ୍ଚାର ସହିତ ଆମେ ସମସ୍ତେ ଯୋଡ଼ି ହେଇଥିଲେ। ସମସ୍ୟା, ସମାଧାନ ଏବଂ ଜନସଚେତନ ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଯୋଗ ଦେଇଛନ୍ତି। ଅନେକଙ୍କ ପ୍ରଶ୍ନ ରହିଛି, ଆହୁରି ମଧ୍ୟ ବିତର୍କ ରହିଛି। କଥା କୁହାଯାଏ ଯଦି ଆମେ ଆଲୋଚନା କରିବା ଶେଷ ହେବ ନାହିଁ। ତଥାପି ଆପଣ ସମସ୍ତଙ୍କ ପାଇଁ ଆମେ ଚିରକୃତଜ୍ଞ, ଆପଣମାନେ ଏତେ ଦୂରରୁ ଆସିଛନ୍ତି ଏବଂ ଆପଣଙ୍କ ପାଇଁ ଏମବିଏସ୍ ଟିଭି ତରଫରୁ ଏକ ଛୋଟିଆ ଉପହାର ରହିଛି। ମୁଁ କହିବି ଆମ ପ୍ରତିନିଧି ଯେଉଁ ଅଛନ୍ତି ସମସ୍ତଙ୍କୁ ଦୟାକରି ଗୋଟେ ଗୋଟେ ଉପହାର ଆଣିକି ଦେବେ। ପାକ୍ରି ଟିଭି ପ୍ରଯୋଜିତ ପକ୍ଷରୁ ଦିଆଯାଉଛି ଆପଣମାନଙ୍କୁ ଗୋଟେ ଛୋଟ ଛୋଟ ଉପହାର, ସାଦରେ ଗ୍ରହଣ କରିବେ। ବହୁତ ବହୁତ ଧନ୍ୟବାଦ ସାର୍, ଆସି ଯୋଗ ଦେଇଥିଲେ କାର୍ଯ୍ୟକ୍ରମରେ। ଆଜ୍ଞା, ନିଶ୍ଚିତ ରୂପେ। ନିଶ୍ଚିତ ରୂପେ ଯେହେତୁ ଆପଣମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ଏମିତି ଆଗକୁ ମଧ୍ୟ ଯୋଡ଼ି ରହୁ ସମ୍ପର୍କ ସମସ୍ତଙ୍କ ସହିତ ଏମିତି ରହୁ। ଆପଣମାନଙ୍କର ପ୍ରଶ୍ନ ସହିତ ଉତ୍ତର ଯୋଡ଼ି ହେଇ ରହିଛି ଏବଂ ଚାହିଁବୁ ଏ ସମସ୍ୟାର ସମାଧାନ ପାଇଁ ସବୁବେଳେ ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଏ କାର୍ଯ୍ୟକ୍ରମକୁ ଆହୁରି ଅଧିକ ନେବା ପାଇଁ ଆପଣଙ୍କ ପ୍ରୟାସ ନିଶ୍ଚିତ ରୂପେ ରହିବ। ଏବଂ ଆମ ସହିତ ଯୋଡ଼ି ହେଇଛନ୍ତି ତିନି ଜଣ ମହିମାମୟ ଥିଲେ, ମହମ୍ମଦ ଇମ୍ରାନ ଅଲି ଥିଲେ ଏବଂ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଥିଲେ, ମ୍ୟାଡ଼ାମ ଥିଲେ ଋତୁପର୍ଣ୍ଣା ମ୍ୟାଡ଼ାମ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏଭଳି ଏକ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଇଛନ୍ତି। ଏବଂ ଆମେ ମଧ୍ୟ ମ୍ୟାଡ଼ାମ ସାର୍ଙ୍କ ପାଇଁ ଗୋଟେ ଛୋଟ ଉପହାର ରଖିଛୁ, ଆଶା କରିବେ ସେମାନେ ମଧ୍ୟ ସାଦରେ ଗ୍ରହଣ କରିବେ।
ଏମବିସି ଟିଭିକୁ ବହୁତ ବହୁତ ଶୁଭେଚ୍ଛା ଏବଂ ସଫଳତା ଆଗକୁ ଲମ୍ବି ଯାଉ, ଏ ହେଉଛି ଆମର କାମନା।
ଆଜ୍ଞା।
ଜନସଚେତନତା ପାଇଁ ଯେଉଁ ଏଇ କାର୍ଯ୍ୟକ୍ରମ ଆପଣମାନେ କରୁଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ଏବଂ ଆକୁ ଆହୁରି ବ୍ୟାପକ କରିବା ଆବଶ୍ୟକତା ଅଛି। ଆଉ ଆମେ ଯେଉଁ କଥା ହେଉଛେ ଯେ ପଞ୍ଚମ ସ୍ତମ୍ଭର ଯେଉଁ ଆବଶ୍ୟକତା ଅଛି, ବର୍ତ୍ତମାନ ଯେଉଁ ଭୂମିକା ରହିଛି ଗୋଟେ ଭଲ ଗଣତନ୍ତ୍ର ରାଷ୍ଟ୍ର ତିଆରି କରିବାରେ, ସେମାନେ ମଧ୍ୟ ଅଧିକରୁ ଅଧିକ କଣ୍ଟ୍ରିବ୍ୟୁଟ୍ କରିବା ଦରକାର, ସମୟ ଦେବା ଦରକାର।
ଭୂମିକା ରହିଛି,
ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆମେ ରିଆକ୍ଟ କରିବା ଦରକାର। ଯେଉଁଠି ଯେଉଁ ଅନ୍ୟାୟ, ଅନୀତି ବା ଦୁର୍ନୀତି ହେଉଛି, ସେ ଜାଗାରେ ଆମେ ଆମର ରୋଲ୍ କେମିତି ପ୍ଲେ କରିବା, ଆମେ କେତେ ରିଆକ୍ଟ କରିବା। ଟ୍ରେନରେ ଯାଉଛେ, ଖରାପ ଖାଇବା ମିଳିଲା, ଆମେ ଖାଇ ଦଉଛେ, ଆମେ ରିଆକ୍ଟ କରୁନେ। କୌଣସି ଜାଗାରେ ଯଦି ଗାର୍ବେଜ ପଡ଼ିଛି, ଆମେ ଦେଖିକି ପଳେଇ ଆସୁଛେ, ଆମେ ରିଆକ୍ଟ କରୁନେ।
ଏବେ ସମୟ ଆସିଛି ଆମେ ସ୍ୱର ଉଠେଇବା, ଆଜିର ସେଥିପାଇଁ ବିତର୍କ ଥିଲା।
ସମୟ ଆସିଛି ଆମେ ରିଆକ୍ଟ କରିବା। ଆପଣ ଆଉ ଗୋଟେ ଭାରି ବଢ଼ିଆ ସୂଚନା ମୁଁ ଦେବାକୁ ଚାହୁଁଛି। ଏବେ ଅପରାଜିତା ଷଡ଼ଙ୍ଗୀ ଗୋଟେ ଟ୍ୱିଟ୍ କରିଥିଲେ ବିଏମସି ଏରିଆରେ କିଭଳି ଭାବରେ ଗାର୍ବେଜ ବିଭିନ୍ନ ସମୟରେ ଜାଗାରେ ରହୁଛି ଏବଂ ତାକୁ ନେଇକରି ସେ ମଧ୍ୟ ଗୋଟେ ଆପ୍ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଯୋଉଠି ଯୋଉଠି ଗାର୍ବେଜ ଅଛି ସେଠି ଫଟୋ ଉଠେଇକି ସେ ଆପ୍ରେ ଅପଲୋଡ କରାଗଲେ ସେଟା ଗୋଟେ ସାଙ୍ଗେ ସାଙ୍ଗେ ଇମିଡିଏଟଲି ଆକ୍ସନ ନିଆଯିବ ବୋଲି ବିଏମସି ମଧ୍ୟ ତାକୁ କଥା ଦେଇଛି। ତେଣୁ ଏଇଭଳି ଭାବରେ ଆମେ ଟେକ୍ନୋଲୋଜିକୁ ୟୁଜ୍ କରିକି ମଧ୍ୟ ଆମ ସମସ୍ୟାର ସମାଧାନ ପାଇଁ ଗୋଟେ ଆୱାରନେସ୍ କରେଇପାରିବା, ଗୋଟେ ଭଏସ ରେଜ୍ କରିପାରିବା।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ ମ୍ୟାଡ଼ାମ, ଆପଣଙ୍କ ସମସ୍ତଙ୍କର ସ୍ୱର ହିଁ ଆମ ପାଖରେ ପହଞ୍ଚିବା ଚେଷ୍ଟା ରହିଥିଲା ଏବଂ ବିତର୍କରେ ଯେଭଳି ଆମେ ଚର୍ଚ୍ଚା କରୁଥିଲେ ସମସ୍ୟା, ସମାଧାନ ଏବଂ ଜନସଚେତନତା, ମୁଁ ଆଶା କରିବି ସମସ୍ତେ ଆଜି ସାମିଲ ହୋଇଥିଲେ ଏବଂ ଜନସଚେତନ ପାଇଁ ସମସ୍ତଙ୍କ ସ୍ୱର ରହିବ।
ଏବଂ ଖାଲି ଜନସଚେତନତା ସହିତ।
ଆଜିର କାର୍ଯ୍ୟକ୍ରମକୁ ଯେହେତୁ ସମୟ ହେଇଯାଇଛି ଏଇଠି ରଖିବା ଏବଂ ଆଶା କରିବୁ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆପଣଙ୍କ ସହଯୋଗ ଏମିତି ହିଁ ରହିବ। ନମସ୍କାର।